ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ନିର୍ବାଚନକୁ ନେଇକି ଏବେଠାରୁ ଉତ୍ସୁକତା ପ୍ରକାଶ ପାଇଲାଣି। ଆଗୁଆ ନିର୍ବାଚନ ନା ଏକକାଳୀନ ନିର୍ବାଚନ, ତାକୁ ନେଇକି ସାରା ଦେଶରେ ବିତର୍କ ମଧ୍ୟ ଆରମ୍ଭ ହୋଇଛି। ଆଗୁଆ ନିର୍ବାଚନ ଏବଂ ଏକକାଳୀନ ନିର୍ବାଚନ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ, କିନ୍ତୁ ଏହି ଉଭୟଟିରେ ସମାନତା ରହିଛି ନିର୍ବାଚନ, ଏବଂ ସେଇ ନିର୍ବାଚନକୁ ନେଇକି ଓଡ଼ିଶାର ଲୋକ ମଧ୍ୟ ବେଶୀ ଆଗ୍ରହ ପ୍ରକାଶ କଲେଣି। ଓଡ଼ିଶାରେ ଏଥିପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକ ଯେ ଏକା ସାଙ୍ଗରେ ଓଡ଼ିଶାରେ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଭୋଟ କରାଯିବ। ଭୋଟ ନେଇକି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଅପରପକ୍ଷରେ ନିର୍ବାଚନ କମିଶନ ତାଙ୍କ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି। ଆପଣମାନଙ୍କର ଯଦି ମନେ ଥିବ, ଗତକାଲି ରାଜ୍ୟ ଇଲେକ୍ସନ କମିଶନର ଏକ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଏଥିରେ ବିଭିନ୍ନ ରାଜନୈତିକ ଦଳର ମତାମତ ଲୋଡ଼ିଥିଲେ। ଏହା ସହିତ ଆଜି ଭୁବନେଶ୍ୱରଠାରେ ଜିଲ୍ଲାପାଳମାନଙ୍କର ଏକ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଏଥିରେ ଜିଲ୍ଲାପାଳମାନଙ୍କୁ ଇଭିଏମ୍ ଏବଂ ଭିଭିପାଟ୍ର ବ୍ୟବହାରକୁ ନେଇକି ଟ୍ରେନିଂ ଦିଆଯାଇଥିଲା। ଏହା ସହିତ ଆଉ ଗୋଟେ ଜିନିଷ ଆପଣମାନଙ୍କର ମନେ ଥିବ, ନିକଟରେ ନିର୍ବାଚନକୁ ନେଇକି ଲ କମିଶନ ଏକ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାରକୁ ଏବଂ ସେ କହିଛନ୍ତି ଯେ ସାରା ଦେଶରେ ଏକକାଳୀନ ନିର୍ବାଚନ କରାଯାଇପାରିବ। ଅପରପକ୍ଷରେ ତାଙ୍କରି ମତକୁ କିଛି ଦିନ ପୂର୍ବରୁ ଆଗରୁ ଖଣ୍ଡନ କରିଥିଲେ ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ ଏବଂ ସେ କହିଥିଲେ ଯେ ଏହା ଦେଶରେ ସମ୍ଭବ ନୁହଁ ବର୍ତ୍ତମାନ ପରିପ୍ରେକ୍ଷୀରେ। ଏହି ତମାମ ବିଷୟକୁ ନେଇକି ସାମଗ୍ରିକ ଭାବରେ ଆଜି ଆମେ ଆଲୋଚନା କରିବା ଏବଂ ଆମର ଟପିକ୍ ରହିଛି ବାଲଟ ବନାମ ଇଭିଏମ୍। ଭ୍ୟୁଜ୍ ଟୁନାଇଟ୍ରେ ଆଜି ମୋ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସରୋଜ ସାହୁ, ବିଜେପି ପ୍ରବକ୍ତା ଅଛନ୍ତି, ତାଙ୍କ ସହିତ ଅଛନ୍ତି ରବୀନ୍ଦ୍ର ଆଚାର୍ଯ୍ୟ, କଂଗ୍ରେସ ପ୍ରବକ୍ତା ସୁଲତା ଦେଓ ଅଛନ୍ତି, ବିଜେଡି ପ୍ରବକ୍ତା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି ଆଜି ଆମ ଷ୍ଟୁଡ଼ିଓରେ ଆଲୋଚନା କରିବା ପାଇଁ। ମୁଁ ପ୍ରସଙ୍ଗକୁ ଆରମ୍ଭ କରିବି, କିନ୍ତୁ ସର୍ବପ୍ରଥମେ ମୁଁ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ବିତର୍କ ଚାଲିଛି ଆଗୁଆ ନିର୍ବାଚନକୁ ନେଇକି ଏବଂ ଆପଣ ଯେମିତି ମୋ ଇଣ୍ଟ୍ରୋରେ ମୁଁ କହୁଥିଲି ତାକୁ ଅସ୍ୱୀକାର ମଧ୍ୟ କରିଥିଲେ ଏବଂ ସମ୍ଭବ ନୁହଁ ବୋଲି କରିଥିଲେ ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନର, ଏ ନେଇକି ଆପଣଙ୍କର ନିର୍ଦ୍ଦିଷ୍ଟ ମତାମତ କ'ଣ ରହିବ?
ନାଇଁ, ୱାନ୍ ନେସନ୍ ୱାନ୍ ପୋଲ୍ ଏଇଟା ସମ୍ଭବ ବର୍ତ୍ତମାନ ନୁହେଁ, କାରଣ ଆମର କିଛି ସାମ୍ବିଧାନିକ ବାଧ୍ୟକତା ରହିଛି, ନିର୍ବାଚନ ଆଇନରେ ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ସାମ୍ବିଧାନିକ ସଂଶୋଧନ ନହେଲେ, ଆବଶ୍ୟକ ନିୟମର ପରିବର୍ତ୍ତନ ନହେଲେ ହେଇପାରିବନି। କିନ୍ତୁ ଯେଉଁଟା ଆପଣ କହିଲେ, ଯେଉଁଟା ସମସ୍ତେ ଅନୁମାନ କରୁଛନ୍ତି, କିଛି ଆଗୁଆ ନିର୍ବାଚନ ହେଇପାରେ। ଆଗୁଆ ନିର୍ବାଚନ ମାନେ ଯେହେତୁ ତିନୋଟି ରାଜ୍ୟର ନିର୍ବାଚନ ହେବାର ଅଛି ଖୁବ୍ ଶୀଘ୍ର, ସେ ରାଜ୍ୟଗୁଡ଼ିକ ହେଲା ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ସେଇ ସମୟରେ ଆଉ ଲୋକସଭା ନିର୍ବାଚନ ଯଦି କରାଯାଏ କ'ଣ ହେବ, ବା ତା ପରେ ପରେ ଏଇ ତିନିଟି ରାଜ୍ୟ ସହିତ ଆଉ ତିନୋଟି ରାଜ୍ୟର ନିର୍ବାଚନ ଲୋକସଭା ସହିତ ହେବ, ସେଟା ଓଡ଼ିଶା, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। ତେଣୁ ଏ ସବୁଯାକ ରାଜ୍ୟମାନଙ୍କର ମୁଁ କହିଲି
ନାଇଁ, ସେତେବେଳେ ସିକିମ୍ ବି ରହିଛି, ଆଉ ଗୋଟେ ରାଜ୍ୟ ସିକିମ୍ରେ ବି
ହଁ, ସେ ଏମାନଙ୍କର ଲୋକସଭା ସହିତ କରେଇ ନେବାରେ କିଛି ଅସୁବିଧା ହେବନି, ଇଲେକ୍ସନ କମିଶନର ସେଟା କରିପାରିବେ। କାରଣ ଏ ତିନିଟା ରାଜ୍ୟ ତ ରାଜି ଅଛନ୍ତି, ତାଙ୍କର ଲୋକସଭା ସାଙ୍ଗରେ କରିବେ, ତାଙ୍କର ନିଷ୍ପତ୍ତି ନେଇଛନ୍ତି, ସେ କରିବେ ହୁଏତ। କାରଣ ଆ ଭିତରେ ତେଲେଙ୍ଗାନା ରାଜ୍ୟ ଯଦି ନିର୍ଦ୍ଧାରିତ ସମୟରେ ଲୋକସଭା ନିର୍ବାଚନ ହୁଏ, ତା ପୂର୍ବରୁ ବିଧାନସଭା ନିର୍ବାଚନ କରିନେବାକୁ ଚାହୁଁଛି ଯେ ଏଇ ତିନିଟା ରାଜ୍ୟ ସହିତ, ଏଇ ଯେଉଁ ତିନିଟା ରାଜ୍ୟରେ ହେବ, ସେଇଟା ଗୋଟିଏ କାରଣ ବୋଧେ ସେମାନେ କିଛି ଗୋଟା ସଂକେତ ପାଇଛନ୍ତି କେନ୍ଦ୍ର ସରକାରଙ୍କଠୁ। ତେଣୁ ଏଥର ନିର୍ବାଚନ କମିଶନ ଆଗୁଆ ନିର୍ବାଚନ ବି ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ସେଇ ଦୃଷ୍ଟିରୁ ନିର୍ବାଚନ କମିଶନ ସେଠି ଡାକିଥିଲେ ସବୁ ରାଜନୈତିକ ଦଳମାନଙ୍କର, ଏବଂ ଯେତେବେଳେ ରାଜନୈତିକ ଦଳମାନଙ୍କୁ ଯେଉଁଥିପାଇଁ ସେ ଡାକିଥିଲେ ତା ଛଡ଼ା ସେଠି ବିଭିନ୍ନ ରାଜନୈତିକ ଦଳମାନେ ଏଇ ଯେଉଁ ଇଭିଏମ୍ ବଦଳରେ ବାଲଟକୁ ଯିବା ପାଇଁ ଦାବି ମଧ୍ୟ କଲେ, ଯେଉଁଟାକି ସେଇଟା ତାଙ୍କର କିନ୍ତୁ ଯେଉଁ ଡାକିଥିଲେ ଯେଉଁ ପ୍ରସଙ୍ଗ ନେଇକି ତା ବାହାରେ ଏଇଟା ଥିଲା, କିନ୍ତୁ ଏ ପ୍ରସଙ୍ଗଟା ଆଲୋଚିତ ହେଲା ଯେଉଁଥିରେ କି ନିର୍ବାଚନ କମିଶନ ରାଜି ହେଇନାହାନ୍ତି। ଅପରପକ୍ଷରେ ଓଡ଼ିଶାର କାଲି ଯେଉଁ ବୈଠକ ଏଠି ରଖିଥାନ୍ତେ, ଏଠି ମଧ୍ୟ ସମସ୍ତେ ଡାକିଛନ୍ତି, କାରଣ ଅକ୍ଟୋବର 1ରୁ ପୂର୍ବରୁ ଆପଣ ଦେଖିବେ ଯେ ଭୋଟର ଲିଷ୍ଟର ଡ୍ରାଫ୍ଟ ଆପଣ ପାଇଯିବେ। କିନ୍ତୁ ଏଥର ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ନିର୍ବାଚନରେ ଆମର ଇଭିଏମ୍ ସାଙ୍ଗରେ ଭିଭିପ୍ୟାଟ୍ ହେବ।
ଯେଉଁଟାକି ଚିଠା ପ୍ରଥମ ଥର ପାଇଁ ହେବ, ରାଇଟ୍?
ପ୍ରତ୍ୟେକ ବୁଥରେ ଇଭିଏମ୍ ସାଙ୍ଗରେ ଭିଭିପ୍ୟାଟ୍ ରହିବ ଏବଂ ଏଥିପାଇଁ ଗୋଟେ ଟ୍ରେନିଂର ଆବଶ୍ୟକତା ଏବଂ ସମସ୍ତଙ୍କର ଗୋଟେ ଭୟ ରହିଛି, ଯାହା ଆମେ ଦେଖିଲୁ ଅନେକ ଜାଗାରେ ଭିଭିପ୍ୟାଟ୍ର ଯେଉଁ ଅସୁବିଧା ସୃଷ୍ଟି ହେଉଛି, ଯେତେ ଖରାପ ହେଉଛି, ଏ ସଂକ୍ରାନ୍ତ ମଧ୍ୟ ଆଶଙ୍କା ରହିବା ସ୍ୱାଭାବିକ। ଏବଂ ରାଜନୈତିକ ଦଳମାନଙ୍କର ଟ୍ରେନିଂ ବି ଦରକାର, ସମସ୍ତ ଭିତରେ ଟ୍ରେନିଂ ଦରକାର, ନହେଲେ ବି ଅସୁବିଧା ହେବ। ସେଇ ଦୃଷ୍ଟିକୋଣରୁ ନିର୍ବାଚନ ଆମର ଯେ ରାଜ୍ୟ ନିର୍ବାଚନ ଅଧିକାରୀ ସିଏ ରାଜନୈତିକ ଦଳମାନଙ୍କୁ କହିଦେଇଛନ୍ତି ପ୍ରସ୍ତୁତ ରହିବା ପାଇଁ। ଏବଂ ତାଙ୍କର ଯେଉଁମାନେ ଲୋକ, ସବୁଠୁ ବଡ଼ କଥା କ'ଣ, ଏଇଟା କେଉଁଠି ପରୀକ୍ଷା ହେବ ଏଗୁଡ଼ା ଯେତେବେଳେ ଏମାନେ କଲେକ୍ଟ।
ନାଇଁ, ଠିକ୍ କଥା ଶ୍ରୀଯୁକ୍ତ ରବି ଦାସ, ମୁଁ ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଯେଉଁ କଥାଟି ଆପଣ କହିଲେ, ଭିଭିପାଟ୍ କଥାଟା ଯେଉଁଟା କହିଲେ, ପୂର୍ବରୁ ଯେତେବେଳେ ଦିଲ୍ଲୀରେ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସେଥିରେ ବିଜେଡ଼ି ସାଂସଦ ପିନାକୀ ମିଶ୍ର ପ୍ରତିନିଧିତ୍ୱ କଲେ ଏବଂ ସେ ତାଙ୍କ କହିବା କଥା ସେଇଠି ଥିଲା, ମ୍ୟାଡ଼ାମ୍ ସୁଲତା ଦେବ ପ୍ରଶ୍ନ ଆପଣଙ୍କୁ ରହିବ, ସେଠି ତାଙ୍କ କହିବା କଥା ଥିଲା ଇଭିଏମ୍କୁ ସେମାନେ ସପୋର୍ଟ କରୁଛନ୍ତି ବିଜେଡ଼ି, ଏହା ସହିତ ଏକକାଳୀନ ନିର୍ବାଚନକୁ ବି ବିଜେଡ଼ି ସପୋର୍ଟ କରିଛି ବୋଲି ପୂର୍ବରୁ କହିସାରିଛି, କିନ୍ତୁ ଭିଭିପ୍ୟାଟ୍ର ଗଣତି ଦାବି କରିଥିଲା ସେହି ବୈଠକରେ ବିଜେଡ଼ି।
ନାଇଁ, ଯେତେବେଳେ ଆମେ ନୂଆ କରି ଗୋଟେ ଜିନିଷ ଲାଗୁ କରିବାକୁ ଯାଉଛୁ, ତ ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିବା ଏବଂ ତାକୁ ସେଟା ଠିକ୍ରେ ଇଏ ଅଛି ନା ନାହିଁ, ତାକୁ କରିବାରେ କୌଣସି ଆପତ୍ତି ନାହିଁ। ତେଣୁ ଆମକୁ ଯେଉଁଟା ଲାଗିଲା, ଆପଣ ଦେଖନ୍ତୁ ଯେ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଆଜି ଯେଉଁ କହୁଛନ୍ତି ଲ କମିଶନ କଥା କହୁଛନ୍ତି କିମ୍ବା ଆପଣ ନିର୍ବାଚନ କମିଶନଙ୍କ କଥା କହୁଛନ୍ତି, ଆପଣ ଏକକ ନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ ଯାଉଛନ୍ତି, କଥା ହେଉଛନ୍ତି ଅର୍ଦ୍ଧେନ୍ଦୁ ବାବୁ, ତ ସେତେବେଳେ ଦେଖନ୍ତୁ ଆଜ୍ଞା, ଇଲେକ୍ସନ କମିଶନର ମଧ୍ୟ ଏକକ ନିର୍ବାଚନ କୁ ଇଏ କରୁଥିଲେ, କହୁଥିଲେ ଏଇଟା ସମ୍ଭବପର ନୁହେଁ। କିନ୍ତୁ ଲ କମିଶନ କହିଲେ ଯେ ଯେଉଁଟା ଆମେ ମଧ୍ୟ ଯେଉଁଟା ବିଜୁ ଜନତା ଦଳକୁ ଯେତେବେଳେ ପଚରା ହେଇଛି କିମ୍ବା ଆମର ଯିଏ ପ୍ରତିନିଧି ଯାଇଛନ୍ତି ସାଇମଲ୍ଟେନିୟସ୍ ଇଲେକ୍ସନ ଉପରେ, ସେମାନେ ହଁ ପଜିଟିଭ କଥା କହିଛନ୍ତି। ହଁ, କାହିଁକି ନା ଆମେ ଆଗରୁ ମଧ୍ୟ ଯଦି ଦେଖିବେ ଯେ ଏକକ ନିର୍ବାଚନ ଆମେ ଫେସ୍ କରିସାରିଛୁ ଏକକାଳୀନ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯଦି ଲ କମିଶନ ସେ ଜିନିଷଟାକୁ କହୁଛି, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୁଣି ଇଲେକ୍ସନ କମିଶନକୁ ଗ୍ରହଣ କରିବାକୁ ପଡ଼ିବ। ହଁ, ଯେତେବେଳେ ଆପଣ ଏସବୁ ଜିନିଷକୁ କରିବାକୁ ଯାଉଛନ୍ତି, ଏକକ ନିର୍ବାଚନ ପରିପ୍ରେକ୍ଷୀରେ କରିବେ, ତ ସବୁ ଜିନିଷକୁ ସେଥିରେ ଦେଖାହେବ। ଆମେ ଗୋଟେ ଜିନିଷ ସେତେବେଳେ ମଧ୍ୟ କହିଥିଲୁ ଯେ ସେଭ୍ ଅଫ୍ ଟାଇମ୍, ନିଶ୍ଚିତ ଭାବରେ ସମୟ ବଞ୍ଚିବ, ଲୋକମାନଙ୍କର ପଇସା ବଞ୍ଚିବ, ଯେଉଁମାନେ ରହିଲେ ପୋଲିସ ପର୍ସନାଲ ଯେଉଁମାନେ ଡ୍ୟୁଟି କରୁଛନ୍ତି, ସିକ୍ୟୁରିଟି, ସେମାନଙ୍କର ଇଏ ରହିବ, ସମୟ ବଞ୍ଚିବ। ଯଦି ଆମେ ଦେଖିବା ଡେଭଲପମେଣ୍ଟ କାମ ତା ଦେହରେ ବାଧାପ୍ରାପ୍ତ ହେବ ନାହିଁ। ତ ବହୁତ ଗୁଡ଼ିଏ ଜିନିଷ ଯେଉଁ ଇଲେକ୍ସନରେ ଯେଉଁ ଟ୍ୟାକ୍ସ ପେୟର ମନି, ଯେଉଁ ସାଧାରଣ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି, ତ ଅଧିକା ନାହିଁ କମ୍ ହେବ। ଇଭିନ୍ ପାର୍ଟି ଲାଇନରେ ମଧ୍ୟ ଯେଉଁ ପଇସା ଖର୍ଚ୍ଚ ହେଉଛି, ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନକୁ ଯିବେ, ତ ପାର୍ଟିର ପଇସା ମଧ୍ୟ କେଉଁଠି ନା କେଉଁଠି ବଞ୍ଚିବ। ବିଭିନ୍ନ ଦିଗକୁ ଆଖିରେ ରଖିକି, ଯେହେତୁ ଆମେ ଆଗକୁ ମାନେ ଆଗରୁ ମଧ୍ୟ ଆଗୁଆ ମାନେ ଏକକ ନିର୍ବାଚନ ଯାଇଥିଲୁ, ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ହଁ ମାରିଲୁ। କିନ୍ତୁ ଯଦି ଆପଣ ଦେଖିବେ ଯେ ସେ ଇଭିଏମ୍ ହଉ କିମ୍ବା ଭିଭିପ୍ୟାଟ୍ ହଉ କି ଯାହା ଆମର ତ ଆଗରୁ ସେ ବାଲାଟରେ ଥିଲା, ଯେ ତାକୁ ସବୁ ଜାଗାରେ ଯେମିତି ଏନସିଓର କରିବେ ଯେ ତାର ସ୍ଥିତି କେମିତି ଠିକ୍ ଅଛି ନାହିଁ, ସେଟା ସେମାନଙ୍କର ମାନେ କର୍ତ୍ତବ୍ୟ, ସେମାନଙ୍କର ଡ୍ୟୁଟି, ସେ ଇଲେକ୍ସନ କମିଶନ। ଯଦି ଆଜି ଆମେ ଇଲେକ୍ସନ ପରିପ୍ରେକ୍ଷୀରେ ଆଲୋଚନା କରୁଛେ, ଗତକାଲି ରାଜ୍ୟ ଇଲେକ୍ସନ କମିଶନର ମଧ୍ୟ ସବୁ ସର୍ବଦଳୀୟ ମିଟିଂ ଡାକିଥିଲେ। ଆମେ ଦେଖିଲେ ବହୁତ ଜାଗାରେ ବହୁତ ମାନେ ଆମେ କେଉଁଠି ଦେଖୁଛେ ଯେ କେତେ ପାଖାପାଖି ଓଡ଼ିଶାରେ 36,000 ବୁଥ୍ ଅଛି। 36,000 ବୁଥରେ କେମିତି ଭଲ ଭାବରେ ଇଲେକ୍ସନ ହେଇପାରିବ, ଷ୍ଟ୍ରଙ୍ଗ ରୁମ୍ ଠିକ୍ ଅଛି କି ନାହିଁ ଯଦି ଦେଖିବେ କୁହାହେଉଛି ଆପଣ ମାନେ ଖର୍ଚ୍ଚ ମାନେ ପାଖାପାଖି ଅର୍ଦ୍ଧେନ୍ଦୁ ବାବୁ 24ଟି ସେକ୍ଟରରେ ଖର୍ଚ୍ଚ ହେବ। 24ଟି ସେକ୍ଟରରେ କେତେ କ'ଣ ଖର୍ଚ୍ଚ ହେବ, ଆପ୍ରୋକ୍ସିମେଟଲି ଖର୍ଚ୍ଚ କ'ଣ ହେବ, ତାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଗା ହେଇଛି, ଆପଣ ଖର୍ଚ୍ଚର ତାଲିକା ଦିଅନ୍ତୁ। ତ
ମ୍ୟାଡ଼ାମ୍ ସୁଲତା ଦେବ, ଆପଣଙ୍କ କହିବା କଥା ଠିକ୍ ଯେ ଆପଣ ସମର୍ଥନ କରୁଛନ୍ତି ଏକକାଳୀନ ନିର୍ବାଚନକୁ ଖର୍ଚ୍ଚ କମିବା ଦୃଷ୍ଟିରୁ, କିନ୍ତୁ ଏଠି ମୋ ପ୍ରଶ୍ନ ରହିବ ରବୀନ୍ଦ୍ର ଆଚାର୍ଯ୍ୟ, ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ କଂଗ୍ରେସ ପ୍ରବକ୍ତାଙ୍କୁ, ଯେ ଗୋଟିଏ ପଟେ ଇଲେକ୍ସନ କମିଶନ ମନା କରୁଛନ୍ତି ଯେ ସମ୍ଭବପର ନୁହଁ ଏକକାଳୀନ ନିର୍ବାଚନ, ଅନ୍ୟପକ୍ଷରେ ଲ କମିଶନ ସୁପାରିଶ କରୁଛନ୍ତି ଏବଂ କହୁଛନ୍ତି ଯେ ସମ୍ଭବ। ଦୁଇଟା ସାମ୍ବିଧାନିକ ସଂସ୍ଥାର ପରସ୍ପର ବିରୋଧୀ ବୟାନ, ଆକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ?
ଲ କମିଶନ ତାଙ୍କ ମତ ରଖିଛନ୍ତି, ନିର୍ବାଚନ କମିଶନ ମଧ୍ୟ ତାଙ୍କ ମତ ରଖିଛନ୍ତି। ଏକକ ନିର୍ବାଚନ କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ, ଏଇଥିପାଇଁ ଯେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାର ଅନ୍ତତଃ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ହେବା ସମ୍ଭବ ନୁହେଁ ବୋଲି ସେ ତାଙ୍କର ମତ ରଖିଥିଲେ। ତେବେ ଲ କମିଶନଙ୍କ ପରେ ଯଦି ନିର୍ବାଚନ କମିଶନ ଏଟାକୁ ଚିନ୍ତା କରିବେ ଏବଂ ବିଚାର ବିମର୍ଶ କରିବେ ଯେ ହଁ, ଏଇଟା ହେଲେ କିଛି ଅସୁବିଧା ନାହିଁ, ତାହା ହୁଏତ ହେଇପାରେ। ତେବେ it is too early to predict that. ଆମେ କହିପାରିବା ନାହିଁ ଏଇକ୍ଷଣା ଯେ ସେଟା ହେବ କି ନ ହେବ। ତେବେ ଯେଉଁମାନେ ଗଣତନ୍ତ୍ର ବିଶାରଦ ଅଛନ୍ତି, ସେମାନେ ଅନେକ କଥା ତର୍ଜମାକୁ ନେଇଛନ୍ତି ଏବଂ ସେ ମଧ୍ୟ ତାଙ୍କ ମତ ସ୍ପଷ୍ଟ କରିଛନ୍ତି ଯେ କି ଏଭଳି ହେବା ସମ୍ଭବ ନୁହଁ, ଅନ୍ତତଃ ଭାରତବର୍ଷରେ ଏକଥା। ତେବେ କେନ୍ଦ୍ର ସରକାର ଚାହୁଁଛି ଏକକ ନିର୍ବାଚନ ଏଇଥିପାଇଁ, ସିଏ ଅନୁଭବ କଲେଣି ଯେଉଁ କେତୋଟି ରାଜ୍ୟ ନିକଟରେ ନିର୍ବାଚନ ସାମ୍ନା କରିବ, ସେ ରାଜ୍ୟ ଗୁଡ଼ିକର NDA ସରକାର ବା ବିଜେପିର ସ୍ଥିତି ସେମିତି ମଜବୁତ ନାହିଁ। ତେଣୁ ସେ ଏକକ ନିର୍ବାଚନ ନାଁରେ ପାରି ହେଇଯିବା ପାଇଁ ଉଦ୍ୟମ କରୁଛି। ତେବେ କେତେ ଦୂର ଏହା ସମ୍ଭବ ହେବ, ତାହା ତ ନିଶ୍ଚୟ ସମୟ କହିବ। ତେବେ ଆପଣ ଯେଉଁ ଟପିକଟି ରଖିଛନ୍ତି, ବାଲାଟ ବନାମ EVM, ମୁଁ ଆପଣଙ୍କୁ କହିବି।
ନାଇଁ, ମୁଁ ସେଇ ପ୍ରସଙ୍ଗକୁ ଆସିବି, କିନ୍ତୁ ତା ପୂର୍ବରୁ ମୁଁ ଶ୍ରୀଯୁକ୍ତ ଆମର ଯେଉଁ ବିଜେପି ପ୍ରବକ୍ତା ଅଛନ୍ତି ସରୋଜ ସାହୁ ମହୋଦୟ, ତାଙ୍କୁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆଜି ମୁଁ କଥା ହେଉଥିଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ତାଙ୍କ କହିବା କଥା ହେଉଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ଏକକ ନିର୍ବାଚନ ସାରା ଦେଶରେ ଏବଂ ଏନେଇ ଏହି ବାର୍ତ୍ତାକୁ ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ସେ ସମସ୍ତ କେନ୍ଦ୍ରମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାଦ୍ୱାରା ଦେଶ ଭିତରେ ଏକ ବିତର୍କ ହେବ ବୋଲି ସେ ଚାହୁଁଛନ୍ତି। ତ ଆପଣ ବିଜେପି ଚାହୁଁଛି କି ଆକୁ ନେଇକି ଆଉ ଥରେ ରାଜନୀତିକରଣ କରାଯାଉ ଏବଂ ଏକକ ନିର୍ବାଚନ ସପକ୍ଷରେ କେମିତି ପବ୍ଲିକ ଓପିନିଅନ ସୃଷ୍ଟି କରାଯାଇପାରିବ, ସେଇ ଉଦ୍ୟମ ଆପଣଙ୍କ ଦଳ କରୁଛି କି?
ନାଇଁ, ସେଇଟା ଉଦ୍ୟମ ନୁହେଁ। ଏକକ ନିର୍ବାଚନ ଏଥିପାଇଁ ଚାହୁଁଛୁ ଆମେ। ଏକକ ନିର୍ବାଚନ କରିବା ଦ୍ୱାରା, ଯେଉଁଟା କହିଲେ କି ସୁଲତା ମ୍ୟାଡ଼ାମ୍ କହିଲେ, ଏକକ ନିର୍ବାଚନ କରିବା ଦ୍ୱାରା ଗୁଡ଼ାଏ ଅର୍ଥ, ଯାହାକି ଭାରତର ଅର୍ଥ, ଆପଣଙ୍କ ଗୋଟେ ଉଦାହରଣ ରହୁଛି, 2014 ମସିହା ନିର୍ବାଚନରେ ଯେତେବେଳେ ନିର୍ବାଚନ ହେଲା, ତାପରେ 5000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତା ପୂର୍ବରୁ 2000 କୋଟି ଟଙ୍କା। ପ୍ରତି ଥର ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ନିର୍ବାଚନ ହେଉଛି, ସେ ସମୟରେ ଅର୍ଥର ବ୍ୟବସ୍ଥା ଖର୍ଚ୍ଚଟା ବଢ଼ି ବଢ଼ି ଚାଲୁଛି। ତେଣୁ ସେଟା ବୋଝଟା ପଡ଼ୁଛି କେନ୍ଦ୍ର ସରକାରଙ୍କ ଉପରେ। ଆଜିକା ଦିନରେ ଯାହା ବି ହେଉନା କାହିଁକି, ଯଦି ଏକକ ନିର୍ବାଚନ ହେଉଛି, ସେ ରାଜ୍ୟ ଗୁଡ଼ିକ ବେନିଫିଟ୍ ପାଇବେ ଆଉ କେନ୍ଦ୍ର ବି ବେନିଫିଟ୍ ପାଇବ। ଭାରତବର୍ଷର ସବୁ ଆର୍ଥିକ ବ୍ୟବସ୍ଥାଟାକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ଇଏ ହେଉଛି ଗୋଟେ ମାଧ୍ୟମ। ଆପଣ ଯେଉଁ କହିଲେ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ସରୋଜ ସାହୁ, ଯେ ଆପଣ ସବୁ କଥାକୁ ଅର୍ଥ ସହିତ ତୁଳନା କରିବା କାହିଁ ଅନେକ ଲୋକଙ୍କୁ ବି ଭଲ ଲାଗିବ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଏକକାଳୀନ ନିର୍ବାଚନ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଅଛି କି, ଭିତ୍ତିଭୂମି ଅଛି କି, ମ୍ୟାନ୍ ପାୱାର ଅଛନ୍ତି କି?
ଶୁଣନ୍ତୁ, ନିର୍ବାଚନ ପାଇଁ ମ୍ୟାନ୍ ପାୱାର ତ ସଫିସିଏଣ୍ଟ ଅଛନ୍ତି। ଏକକ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ, ଆପଣ ଯେଉଁ ରାଜ୍ୟର ଯେଉଁ ନିର୍ବାଚନ, ଏକକ ନିର୍ବାଚନ ଗୋଟିଏ ଥରରେ ନିର୍ବାଚନ ହେବ। ଯଦି ରାଜ୍ୟରେ ନିର୍ବାଚନ ଅଲଗା ଅଲଗା ନିର୍ବାଚନ ପାଇଁ ଭିତ୍ତିଭୂମି ଅଛି, ଆଉ ସେଇ ସମୟରେ ବର୍ତ୍ତମାନ ଏକକ ନିର୍ବାଚନ ସହିତ ଅନେକ ଗୁଡ଼ିଏ ରାଜ୍ୟ, ଓଡ଼ିଶା ମଧ୍ୟ ଏକକ ନିର୍ବାଚନରେ ସହଯୋଗ ଅଛି, ତେଣୁକରି ଭାଗିଦାର ଅଛି। ତେଣୁ ବର୍ତ୍ତମାନ ଓଡ଼ିଶା ମଧ୍ୟ ତାର ପ୍ରତିଫଳ ସ୍ୱରୂପ ଯାହା ଲାଭ ପାଇବା କଥା ପାଇ ଜାଣିଛନ୍ତି। ତେଣୁ ସେ ବର୍ତ୍ତମାନ ସେ ଜିନିଷଟା ସମର୍ଥନ କରୁଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏକକ ନିର୍ବାଚନକୁ ଆସନ୍ତୁ, ଯାହାକି ଭାରତବର୍ଷର ଏକ ସମୃଦ୍ଧିଶାଳୀ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥାର ବୋଝ ରହୁଛି, ସେ ବୋଝରୁ ମୁକ୍ତି ହେଇଯାଉ। ଇଏ ହେଉଛି ମାଧ୍ୟମ। ଆଉ ଆପଣ ଯେଉଁଟା କହିଲେ ଯେ ଲୋକମାନଙ୍କର ପ୍ରତିକ୍ରିୟାରୁ, ତ ପ୍ରତିଟି ସାଧାରଣଙ୍କ ପାଖରେ ଏଇଟା ମତ ହଉ ଯେ ସେମାନଙ୍କର ମତ ରହିବା ଦରକାର, ସେମାନେ ମତ ଦିଅନ୍ତୁ ଏକକ ନିର୍ବାଚନ କରିବା ଉଚିତ କି ଅନୁଚିତ। ଇଏ ହେଉଛି ଗୋଟେ ପ୍ରତିଟି ଗଣତନ୍ତ୍ର ରାଷ୍ଟ୍ରରେ ଜନସାଧାରଣ ଜାଣିବା ଦରକାର ଯେ ଏକକ ନିର୍ବାଚନର ଆବଶ୍ୟକତା କ'ଣ ଅଛି।
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଲମ୍ବା କ୍ୟାରିୟର ଭିତରେ ଆପଣ ଅନେକ ଥର ନିର୍ବାଚନକୁ କଭର କରିଥିବେ ଏବଂ ନିକଟରୁ ବି ଆପଣ ଦେଖିଥିବେ। ମୁଁ ଯେତିକି ବର୍ଷ ହେଲା ନିର୍ବାଚନ କଭର କରିଛି, ଦେଖିଛି ଯେ ପ୍ରତ୍ୟେକ ଥର ନିର୍ବାଚନ ହେଲେ ଅନ୍ୟ ରାଜ୍ୟରୁ ଅଫିସର ଆସନ୍ତି, ଅନ୍ୟ ରାଜ୍ୟରୁ ଏବେ EVM ଆସୁଛି। ତ ଏକାଥରକେ ସବୁ ରାଜ୍ୟରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ କରାଗଲେ ଏତିକି ଭିତ୍ତିଭୂମି ଆମ ପାଖରେ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସବୁ ରାଜ୍ୟରେ ଏକାଥରେ ବିଧାନସଭା ଲୋକସଭା ନିର୍ବାଚନ କରିବା ପାଇଁ ଯେଉଁ ଭିତ୍ତିଭୂମି ନିର୍ବାଚନ କମିଶନ ବି କହିଛି ତା ପାଖରେ ନାହିଁ। ନିର୍ବାଚନ କମିଶନ ବର୍ତ୍ତମାନ କହିଛନ୍ତି ତାଙ୍କ ପାଖରେ ନାହିଁ। ତା ଛଡ଼ା ସାମ୍ବିଧାନ ଦୃଷ୍ଟିରୁ ମଧ୍ୟ ବର୍ତ୍ତମାନ ସେ ସମ୍ଭବ କଦାପି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। ଆମେ ସେଦିଗେ ପ୍ରଥମ ଷ୍ଟେପ୍ ବି ଯାଇନୁ। ଗୋଟିଏ କଥା ମୁଁ କହିଲି, କେବଳ ଏତିକି ହେଇପାରିବ ଆଗୁଆ ନିର୍ବାଚନ ପାଇଁ ଲୋକସଭା ପାଇଁ କି 2-3 ମାସ ଆଗରୁ କେନ୍ଦ୍ର ସରକାର ନିଷ୍ପତ୍ତି କରିପାରେ, 4 ମାସ ପୂର୍ବରୁ କିଛି ଅସୁବିଧା ନାହିଁ। ଆଉ ଯେଉଁ ରାଜ୍ୟ ଗୁଡ଼ିକରେ ବର୍ତ୍ତମାନ ହେବ, ଯେଉଁ 3ଟା ରାଜ୍ୟରେ ହେବ, ତା ସାଙ୍ଗରେ ପରେ ପରେ ଆଉ ଯେଉଁ 3ଟା ରାଜ୍ୟରେ ହେବ, ଇଏ ଏକାଠି ହେଇପାରେ ଲୋକସଭା ସହିତ, ସେଥିରେ କିଛି ଅସୁବିଧା ନାହିଁ ଏବଂ ରାଜ୍ୟ ମଧ୍ୟ ସେମାନେ ଅଛନ୍ତି। କଥା ହେଉଛି ୟା ବାହାରେ ଆଉ କିଛି କରିବାକୁ ହେଲେ କରିପାରିବେନି, କାରଣ ଏଥିରେ କନଷ୍ଟିଟ୍ୟୁସନାଲ ସମ୍ବିଧାନ ବାଧକ ହେଉଛି। ଯେଉଁଠି ଅବଶ୍ୟ ବିଜେପି ଶାସନ, ପୁରା ବିଜେପି ଶାସନାଧୀନ ସରକାର ଅଛି, ସେ ସରକାରଙ୍କୁ କି ଭାଙ୍ଗି ଦେଇପାରନ୍ତି, ଦୋସରା କଥା। ସେ ନିଜେ ମୁଖ୍ୟମନ୍ତ୍ରୀମାନେ ଯେମିତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆଗୁଆ କହିକି 2004ରେ ନିର୍ବାଚନ କଲେ ଲୋକସଭା ସହିତ, ସେମିତି କିଛି ରାଜ୍ୟ କରିପାରନ୍ତି, ସେଥିରେ ଅସୁବିଧା ନାହିଁ। କିନ୍ତୁ ସାରା ଦେଶରେ ସେ କରିପାରିବେନି, ଏଇଟା ନିଶ୍ଚିତ କଥା। ଏବଂ କଲେ ମଧ୍ୟ ସବୁ ରାଜ୍ୟରେ ଲୋକସଭା ବିଧାନସଭା ନିର୍ବାଚନ କରିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ଏଇ ଯେଉଁ ଭିଭିପ୍ୟାଟ୍ ମେସିନ୍ ଦରକାର, ତା ବି ନାହିଁ। ମାନେ ଆପଣ ଯେଉଁ କହୁଛନ୍ତି ଗୋଟା ହେଲେ କ'ଣ ଲୋକସଭା ପାଇଁ ଅଲଗା ବିଧାନସଭା ପାଇଁ ଅଲଗା ନା, ଏତିକି ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପାଖରେ ନାହିଁ, ନିର୍ବାଚନ ଆରେଞ୍ଜମେଣ୍ଟ କରିପାରିବ। ଆଉ ଗୋଟେ ବଡ଼ କଥା ମନେ ରଖିଥାନ୍ତୁ, ଆମର ସେ କହୁଛନ୍ତି ଆମର
ନାଇଁ, ଯେମିତି ଶ୍ରୀଯୁକ୍ତ ରବି ଦାସ, ଯେମିତି ଆମେ ଆମର ଟପିକ୍ ରଖିଛୁ ଆଜି ବାଲଟ ବନାମ ଇଭିଏମ୍, ଯଦି ଏତେ ସଂଖ୍ୟକ ଇଭିଏମ୍ ନାହିଁ ଆମ ପାଖରେ, ତାହେଲେ ଆମେ ପୁଣି ଥରେ ସେ ବାଲଟକୁ ଫେରି ପାରିବା କି?
ନାଇଁ, ଦୁଇଟା କଥା ଦେଖନ୍ତୁ, ଇଭିଏମ୍କୁ ଆସିଥିଲେ ଏବଂ ବର୍ତ୍ତମାନ କ'ଣ ହେଇଛି, ସାରା ଦେଶର ବହୁ ରାଜନୈତିକ ଦଳ ଯେ ଇଭିଏମ୍ ନେଇକି ପ୍ରଶ୍ନ ଉଠାଉଛନ୍ତି ବିଭିନ୍ନ ସମୟରେ, ଏଥର ମଧ୍ୟ ଅନେକ ରାଜନୈତିକ ଦଳ ଉଠାଇଛନ୍ତି। ଏପରିକି ବିଜେଡି ଯିଏ ଏବେ ଏଠି ବର୍ତ୍ତମାନ କ୍ଷମତାରେ ଅଛି, ସେମାନେ ମଧ୍ୟ ଆପଣ ତ ଇଭିଏମ୍ ନେଇ ସେମାନେ ପ୍ରଶ୍ନ ନ କରିଥିଲେ ମଧ୍ୟ
ଭିଭିପ୍ୟାଟ୍ର ଗଣତି କରାଯାଉ ବୋଲି କହିଛନ୍ତି।
ଭିଭିପ୍ୟାଟ୍, କିନ୍ତୁ ମନେ ରଖିବା ହେଉଛି ସେମାନେ ଭିଭିପ୍ୟାଟ୍ରେ କାହିଁକି ହେଇଛି, ମୁଁ ଏଇଟା ଖାଲି ସ୍ପଷ୍ଟ କରିଦେବାକୁ ଚାହୁଁଛି, ସୁରତ ଜାଣିବା ଦରକାର ଯେ ଭିଭିପ୍ୟାଟ୍ର ବ୍ୟବସ୍ଥା କାହିଁକି ହେଇଛି, ଯେ ଯେଉଁ ବୁଥରେ ଆମର କେତେଟା ତ କମ୍ପଲସରି ହେବ, କିନ୍ତୁ ଯେଉଁଠି ଆମର ସନ୍ଦେହ ହେବ, ଯେଉଁ ବୁଥ୍ ଉପରେ, ଯେଉଁ ବୁଥରେ ସନ୍ଦେହ ହେବ ଆମର, ସେଠି ଗଣା ହେଇପାରିବ, କାରଣ ସେ କାଗଜ ରହିଥିବ ଗୋଟା ଜାଗାରେ। କିନ୍ତୁ ସବୁଯାକ ଏକ ସମୟରେ ଗଣିବା ପାଇଁ ସେ ରାଜି ହେଇନାହାନ୍ତି। କାହିଁକି ନା ସବୁ ଯଦି ଗଣାଯିବ ତ ସେଇ ବାଲଟ ପେପର ଭଳିଆ ହେବ ନା, ନାଇଁ ବାଲଟ ପେପର ଭଳିଆ କାମ ହେବ।
ଟାଇମ୍ ଟେକିଂ, ପୁଣି ଟାଇମ୍ ଲାଗିବ, ସେଇଭଳିଆ ହେଇଯିବ।
ତେଣୁ ଏଇଟାକୁ କଦାପି ସେ ରାଜି ହେଇନାହାନ୍ତି। ସେ ଚାଷେ ଆମେ ସେଇ ସକାଶେ ଅନେକ କହୁଛନ୍ତି ଭିଭିପ୍ୟାଟ୍ କାହିଁକି କରିବ, ଆମେ ସେଇଟା ବାଲଟ ପେପରକୁ ଯିବା। ଯେଉଁ ପ୍ରଶ୍ନବାଚୀ ହେଉଛି ଇଭିଏମ୍କୁ ନେଇକି, ଇଭିଏମ୍କୁ ନେଇ ଯେଉଁ ପ୍ରଶ୍ନବାଚୀ ହେଉଛି ସେ ପ୍ରଶ୍ନବାଚୀ ରହିବନି। ଏବଂ ପୂର୍ବେ ଯେତେବେଳେ ଗୋଟାଏ ସମୟରେ ନିର୍ବାଚନ ହେଉଥିଲା ଭାରତବର୍ଷରେ 1967 ପର୍ଯ୍ୟନ୍ତ ଭାରତବର୍ଷରେ ଗୋଟିଏ ସମୟରେ ସାରା ଦେଶରେ ନିର୍ବାଚନ ହେଉଥିଲା, ବିଧାନସଭା ତିନିଟା ବିଧାନ ଲୋକସଭା ଏବଂ ବିଧାନସଭା ନିର୍ବାଚନ ସାରା ଦେଶରେ ଗୋଟିଏ ସମୟରେ ହେଇଛି, ଯେଉଁଟା ସେ ୱାନ୍ ନେସନ୍ ୱାନ୍ ଇଏ କହୁଛନ୍ତି, କିନ୍ତୁ ସେତେବେଳେ ବାଲଟ ପେପରରେ ହେଉଥିଲା ଏବଂ ସେତେବେଳେ ମଧ୍ୟ ଗୋଟିଏ ସମୟରେ ହେଇପାରିଛି।
ୱାନ୍ ପୋଲ୍।
ଏବଂ ଯଦି ରଖିବେ ଆପଣ, ତେଣୁ ସେ କଥା ହେଇପାରିବ ନ ହେଇପାରିବ ନୁହେଁ। କଥା ହେଉଛି ଆମେ ଏଇ ଯେଉଁ ଇଭିଏମ୍ ହେଇପାରେ, ଯେହେତୁ ଇଭିଏମ୍ ସାଙ୍ଗରେ ଯେଉଁ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆସିଗଲାଣି, ଆଉ ଯେତେ ଇଭିଏମ୍ ଆପଣ ବି ଖର୍ଚ୍ଚ କରିବେ, ଆପଣଙ୍କ ସେଥିରେ କ'ଣ ଅଧିକା ବିନିଯୋଗ ହେଉନି କି? ବାଲଟ ପେପରରେ କମ୍ ଖର୍ଚ୍ଚ ହେବ, ଏଇଟା ନିଶ୍ଚିତ ଭାବରେ।
ନାଇଁ, ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ ଠିକ୍ କଥା କହୁଛନ୍ତି, କିନ୍ତୁ ଏଇଟା ବାଲଟ ବନାମ ଯେଉଁ ଇଭିଏମ୍, ଏଇ ବିବାଦଟା ଆଜିର ନୁହଁ, ବହୁତ ଦିନ ହେଲା ଏଇ ବିବାଦ ଲାଗି ରହିଛି। ଆକୁ ନେଇକି କୌଣସି ନିଷ୍କର୍ଷରେ ପହଞ୍ଚାଯାଇ ପାରୁନି। କିନ୍ତୁ ଏଇଠି ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ବହୁତ ଉନ୍ନତ ରାଷ୍ଟ୍ରରେ, ଆମେରିକା ଏବଂ ଜର୍ମାନ ଭଳି ରାଷ୍ଟ୍ରରେ ମଧ୍ୟ ଇଭିଏମ୍ ବ୍ୟବହାର କରାଯାଏନି ଏବଂ ସେଠାରେ ଲୋକ ବାଲଟ ପେପର ଥ୍ରୁରେ ଭୋଟ ଦିଅନ୍ତି। ଆମେ ଆମ ଆଲୋଚନାକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମର ଆଲୋଚନା ଜାରି ରହିଥିଲା ବାଲଟ ବନାମ ଇଭିଏମ୍ ଏବଂ ଗରମାଗରମ ଆଲୋଚନା ଚାଲୁଥିଲା। ଯେମିତି ଆପଣମାନେ ଶୁଣୁଥିଲେ, କିଛି ଇଭିଏମ୍କୁ ସପୋର୍ଟ କରୁଥିବା ବେଳେ ଆଉ କିଛି ବ୍ୟାଲଟ୍ ପେପର ସପକ୍ଷରେ କହୁଛନ୍ତି। କିନ୍ତୁ ଏଇଠି ମୁଁ ଆସିବି ଆଉ ଟିକିଏ ଅଲଗା ପ୍ରସଙ୍ଗକୁ, ନିର୍ବାଚନ ପ୍ରସ୍ତୁତି ପ୍ରସଙ୍ଗକୁ ମୁଁ ଆସିବି। ଇଲେକ୍ସନ କମିଶନଙ୍କ ପକ୍ଷରୁ ନିର୍ବାଚନ ପ୍ରସ୍ତୁତି ଜୋରଦାର ଆରମ୍ଭ କରାଯାଇଛି ଏବଂ ଯେମିତି ମୁଁ କହୁଥିଲି ପୂର୍ବରୁ ଯେ ଏନେଇ ବିଭିନ୍ନ ପ୍ରକାର ବୈଠକ ମଧ୍ୟ ହେଉଛି। ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ସେଇଠି ବୁଥ୍ ପୁନର୍ଗଠନକୁ ନେଇକି ଏକ ବିବାଦୀୟ ପ୍ରସଙ୍ଗ ଉଠିଥିଲା ଏବଂ ବିଜେପି ଏବଂ କଂଗ୍ରେସ ଏହି ଉଭୟ ଦଳ ବୁଥ୍ ପୁନର୍ଗଠନ ବେଳେ ଅନିୟମିତତା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ମୁଁ ଆସିବି ଶ୍ରୀଯୁକ୍ତ ସରୋଜ ସାହୁଙ୍କ ପାଖକୁ। କାଲି ଆପଣଙ୍କର ସେଇଠି ଯେଉଁ ଯିଏ ରିପ୍ରେଜେଣ୍ଟ କରିଥିଲେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏଇ ପ୍ରସଙ୍ଗକୁ ଉଠାଇଥିଲେ ଏବଂ କହିଥିଲେ ଯେ ବୁଥ୍ ପୁନର୍ଗଠନ ବିଜେଡ଼ି ଚାପରେ କରାଯାଇଛି ଏବଂ ଏ ନେଇ ବିଭିନ୍ନ ପ୍ରକାରର ଅନିୟମିତତା ରହିଛି। କ'ଣ ସେ ସବୁ ଅନିୟମିତତା ଆପଣଙ୍କୁ ଯାହା ପାର୍ଟି କହୁଛି?
ବୁଥ୍ ଅନିୟମିତତା କରାଯାଉଛି କ'ଣ ଯେ ଗୋଟେ ବୁଥର ତାର ଡିଷ୍ଟାନ୍ସ ବଢ଼ିଦେବ। ଧରାଯାଉ ନଦୀ ଆରପଟେ ଗୋଟେ ବୁଥ୍ ଅଛି, ସେ ବୁଥକୁ ଯେ ତାର ବୁଥ୍ ସେପଟେ, ତାର ୱାର୍ଡ଼ଟା ସେପଟେ, କିନ୍ତୁ ବୁଥକୁ ଯେ ନଦୀ ଏପଟେ ତାର ବୁଥ୍ କରିଦିଆଯିବ। କରିଦିଆଗଲା ମାନେ ସେ ଯେଉଁ ଲୋକ ରହିଛନ୍ତି ସେ ଲୋକ ଭୋଟ ଦେବାରୁ ବଞ୍ଚିତ ରହିବେ କି ସେମାନେ ଭୋଟ ଦେଇପାରିବେ ନାହିଁ କି ଡିଷ୍ଟାନ୍ସ ରହିଯିବ। ଯେମିତି ରାଜ୍ୟ ସରକାର 2009ରେ ଯେଭଳି ଭାବରେ ତାଙ୍କର ନିର୍ବାଚନ ପୁନର୍ଗଠିତ କରିଦିଆଗଲା, ସେଇଭଳି ଭାବରେ ବୁଥକୁ ସେମିତି ପୁନର୍ଗଠନ ମାନେ ଏପଟ ଚେଞ୍ଜ କରିବା ଦ୍ୱାରା ଯାହାକି ଯେଉଁଟା କି ସାଧାରଣ ଲୋକକୁ କିଭଳି ଭାବରେ ତାଙ୍କର ଶାସକ ଦଳ ସୁହାଇବ ସେ ବିଷୟରେ କିଛି କିଛି ବୁଥ୍ ଯେଉଁଠି ଆମର ଭୋଟ ତାଙ୍କର ଦେଖିବେ କିଛି ଭୋଟ ରହୁନି, ସେ ଜାଗା ସେଠି ଲୋକଙ୍କୁ କେମିତି ଭୋଟକୁ ଡାଇଭର୍ଟ କରାଯିବ, ସେଥିପାଇଁ ସେମାନେ ବୁଥକୁ ଜାଣିଶୁଣି ପୁନର୍ଗଠନ କରିବା ଦିଗରେ ସେ ଚିନ୍ତା କରୁଛନ୍ତି।
ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ଅନୁରୂପ ଧରଣର ଅଭିଯୋଗ ମଧ୍ୟ ଆପଣଙ୍କ ଦଳ ତରଫରୁ ଉତ୍ଥାପନ କରାଯାଇଥିଲା ଏବଂ ଆପଣଙ୍କ ଦଳକୁ ଯିଏ ରିପ୍ରେଜେଣ୍ଟ କରୁଥିଲେ ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ସେ ସମାନ କଥା କହିଥିଲେ। ତା ସହିତ ସେ ଭୋଟର ଲିଷ୍ଟ ସଂଶୋଧନକୁ ନେଇକି ମଧ୍ୟ ଆପତ୍ତି ଉଠାଇଥିଲେ। ତାଙ୍କ କହିବା କଥା ଥିଲା ଯେ ଅନେକ ପିଲା, ଯୁବକ ଏବଂ ମହିଳା ବର୍ଗର ଭୋଟରମାନଙ୍କୁ ତାଲିକାରୁ ବାଦ ଦିଆଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଭାରି ଚୁମ୍ବକ ଭାବରେ ଆମକୁ କୁହନ୍ତୁ ଯେ କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଦଳ ତରଫରୁ?
ଦେଖନ୍ତୁ, ଯେଉଁ ଦଳ ସରକାରରେ ଥାଏ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରିଭିଲେଜ୍ ସେ ଦଳ ନେଇଥାଏ ଏବଂ ଯେମିତି ଆପଣ କହିଲେ ୱାର୍ଡ଼ ପୁନର୍ଗଠନ ବେଳେ ସେ ଅନ୍ଦାଜ କରିଦେଇ ହେଇଥାଏ ଏଠି ବିଜେଡ଼ିର ଭୋଟ କେତେ ଅଛି, ବିଜେପିର ଭୋଟ କେତେ ଅଛି, କଂଗ୍ରେସର କେତେ ଭୋଟ ଅଛି, ତେଣୁ କେଉଁ ଘର ଗୁଡ଼ାକୁ କାଟି ନେଇକି ଆମେ ସେ ୱାର୍ଡ଼ରେ ପୂରେଇ ଦେଲେ ସେ କଥାଟା ଶାସକ ଦଳ ସପକ୍ଷରେ ଯିବ। ଏ କଥାଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରିଭିଲେଜ୍ ପରିସରଭୁକ୍ତ କଥା। ଆପଣ ଯଦି ଆମେ ଦେଖିବା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ କଥା ଚିନ୍ତା କରିବା, ସେ ସମୟରେ ଯେଉଁ ଡିଲିମିନେସନଟା ହେଇଥିଲା, ଆମେ ସେଥିରେ ଦେଖିବା ଅନେକ ପଞ୍ଚାୟତ ଏ ନିର୍ବାଚନ ମଣ୍ଡଳୀରୁ କଟି ଯାଇକି ସେ ନିର୍ବାଚନ ଯୋଡ଼ି ହେଇଥିଲା, ବା ଯେଉଁଠି ସରକାରୀ ସୁବିଧା ହେବ ବା ସରକାରୀ ଦଳର ପ୍ରାର୍ଥୀ ଜିତିବା ପାଇଁ ଗୋଟେ ସୁଯୋଗ ସମ୍ଭାବନା ସୃଷ୍ଟି ହେବ, ସେଇଭଳି ବ୍ୟବସ୍ଥାମାନ ମଧ୍ୟ ହାତକୁ ନିଆଯାଇଥିଲା।
କିନ୍ତୁ ଆଜ୍ଞା, ଏଇଟା ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଉଛି ଏବଂ ନିର୍ବାଚନ କମିଶନ ଯେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ କହିବା କଥା ହେଲା ଯେ ଯେତେବେଳେ ଏ ବୁଥ ପୁନର୍ଗଠନ ହେଲା ସେତେବେଳେ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କର ଉପସ୍ଥିତିରେ ଏବଂ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହାକୁ ସେତେବେଳେ ଇଏ କରାଯାଇଥିଲା। କିନ୍ତୁ ସେତେବେଳେ ଆପଣମାନଙ୍କ ପକ୍ଷରୁ କେହି ଏ ନେଇ ଅଭିଯୋଗ କରିନଥିଲେ, ପରବର୍ତ୍ତୀ ସମୟରେ ଅଭିଯୋଗ ଆଣୁଛନ୍ତି। ମ୍ୟାଡ଼ାମ୍ ସୁଲତା ଦେବ, ଆପଣଙ୍କର କମେଣ୍ଟ ଅଭିଯୋଗକୁ ନେଇକି।
ଶୁଣନ୍ତୁ ଅର୍ଦ୍ଧେନ୍ଦୁ ବାବୁ, ଯେତେବେଳେ ବୁଥ ପୁନର୍ଗଠନ ହୁଏ ସେଠିକାର ଲୋକାଲ ରିପ୍ରେଜେଣ୍ଟେଟିଭ, ଜିଲ୍ଲାପାଳ, BDO, ଆପଣଙ୍କର ଏଠି ବୁଥ ପୁନର୍ଗଠନ କେଉଁଠି ବିଜୁ ଜନତା ଦଳ କରୁନି। ମାନେ ଆମେ ମାନେ ହଁ, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା ରବୀନ୍ଦ୍ର ଭାଇ, ଯେ ଆଡ଼ମିନିଷ୍ଟ୍ରେଟିଭ ପ୍ରିଭିଲେଜ ଆପଣ ଭାବୁଛନ୍ତି, କାହାର ଭାବନାରେ ମଧ୍ୟ ଆମେ ବାଧା ଦେଇପାରିବୁନୁ, ଭାବିବା ପାଇଁ ଭାବିବେ।
ନାଇଁ, ମୁଁ ଆଡମିନିଷ୍ଟ୍ରେଟିଭ ପ୍ରିଭିଲେଜ କଥା କହିଲି।
କାହିଁକି ନା ଟିକେ ଆଗରୁ ସରୋଜ ବାବୁ ମଧ୍ୟ କହୁଥିଲେ 2009 ଆଉ 14 କଥା। ମୁଁ ଖାଲି କହିବି 2009 ଆଉ 14ରେ ସବୁ ଭୁଲ ହେଇଗଲା। ଆପଣ ଯେତେବେଳେ 2000 2004ରେ ଆମ ସାଙ୍ଗରେ ଥିଲା ସେତେବେଳେ ସବୁ ଠିକ୍ ଥିଲା। ସେଇଟା ହେଉଛି, ସେଇଟା ଆପଣ ଅଲଗା ହେଇଗଲା ପରେ ଯଦି ଆପଣ ଅଲଗା କଥା କହିବେ ତାକୁ ଆମେ ଆଉ କ'ଣ କରିପାରିବୁ? ଯଦି ଆପଣ ଦେଖିବେ ବୁଥ ପୁନର୍ଗଠନ ହେଉଛି କିମ୍ବା କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ସେଠି ଗୋଟେ ହିୟରିଂ ହୁଏ। ଆପଣ ସେଇଠି ହିୟରିଂ ବେଳେ ନଥିବେ, ସେଠି ଯଦି ହିୟରିଂ ବେଳେ ଆପଣ କରିନାହାନ୍ତି, ସେଠି ଆପଣଙ୍କୁ ସୁବିଧା ଲାଗିଛି, ଆପଣ କିଛି କମ୍ପ୍ଲେନ୍ କରିନାହାନ୍ତି, ତ ଇଲେକ୍ସନ୍ କମିଶନର ସେଇଠି ମାନେ ବୁଥର ପୁନର୍ଗଠନ ହେଇଛି। କିମ୍ବା ଯଦି ଆଜି ଆପଣ କହୁଛନ୍ତି କେଉଁମାନେ ବଞ୍ଚିତ ହେଇଯାଇଛନ୍ତି, ଆପଣଙ୍କୁ ସେପ୍ଟେମ୍ବର 1 ତାରିଖରୁ ଆପଣଙ୍କୁ ଦିଆହେଲା ଟାଇମ୍ ଆପଣଙ୍କର ଯେ ଆପଣ ଆଉ ଥରେ ମଧ୍ୟ ଚାହିଁଲେ ଅକ୍ଟୋବର 31 ଭିତରେ ଆପଣ ଯୋଗ ତାଲିକାରେ ଯୋଗ କରିପାରିବେ। ଆପଣଙ୍କୁ ସଜାଡ଼ିବାକୁ ମଧ୍ୟ ତାକୁ ବ୍ୟବସ୍ଥା କରାଯାଇଛି। ଆପଣ ସେଇଟା ଦେଖନ୍ତୁ। ମୁଁ କହିବା କଥା ହେଉଛି, ଯଦି କହିବେ ଯେ ବିଜୁ ଜନତା ଦଳ ତାର ଏ ଜାଗାରେ ବୁଥ କଲା, ସେଇ ଅନୁସାରେ କଲା, ତ ଆପଣ ପୁରା ରାଜନୈତିକ ଦଳ ଆପଣମାନେ, ଆପଣ ଯଦି ଦେଖିବେ ରାଜନୈତିକ ଦଳ ହିସାବରେ ଆପଣ ମୋ ବୁଥ ମଜବୁତର କାର୍ଯ୍ୟକ୍ରମ କରୁଛନ୍ତି, ତାମାନେ ଆପଣ ବୁଥ ଲେଭେଲକୁ ଯାଇ ହିଁ ନାହାନ୍ତି। ମୋ ବୁଥ ମଜବୁତ କାର୍ଯ୍ୟକ୍ରମ କରୁଥିବା ଲୋକ ଯଦି ଯେତେବେଳେ ବୁଥ ପୁନର୍ଗଠିତ ହେଲା ସେତେବେଳେ ସେ ତ ନିଶ୍ଚିତ ଭାବରେ କହିପାରିଥାନ୍ତେ ଯେ ଏଇ ବୁଥ ଏଇ ଜାଗାରେ ହେଇଛି। ଆପଣ ତ କିଛି କେବେ କହିନାହାନ୍ତି, ନା କମ୍ପ୍ଲେନ୍ କରିଛନ୍ତି ନା କିଛି କହିଛନ୍ତି। ବୁଥ ପୁନର୍ଗଠନ କରିବା ଦାୟିତ୍ୱ କୌଣସି ଦଳର ନଥାଏ, ସେଇଟା ଇଲେକ୍ସନ କମିଶନରଙ୍କ ଉପରେ ନିର୍ଭର କରେ। ଆପଣ କେବେ ଦେଇନାହାନ୍ତି, କମ୍ପ୍ଲେନ୍ କରିନାହାନ୍ତି। ଯଦି କିଛି ଅସୁବିଧା ହେଇଛି ଆପଣ କହୁଛନ୍ତି ସେଇ ବୁଥ ଲୋକ ସେଇଠି ବିଜେଡ଼ିର ଲୋକ, ଏଇ ବୁଥ ଲୋକ ଏଇଠି ବିଜେଡ଼ିର ଲୋକ, ତାମାନେ ଆପଣଙ୍କର କେହି ଲୋକ ନାହାନ୍ତି। ଆଚ୍ଛା, ବୁଥ ପୁନର୍ଗଠନ ହେଇଗଲେ ମୁଁ ଯଦି ମୋ ସଂଗଠନ ଯଦି ଠିକ୍ ଭାବରେ କାମ କରୁଛି, ସେ ଏଇ ବୁଥର ଲୋକ ଯଦି ସେଇ ବୁଥକୁ ବି ଯାଇଥିବ, ତାର ଯଦି ମାନେ ଭୋଟ ଦେବ ସେ ସେଇ ବୁଥରେ ସେ ବିଜେଡ଼ିକି ଦେବ। ଯଦି ଆପଣଙ୍କ ଲୋକଙ୍କୁ ଆପଣ ଠିକ୍ରେ ରଖୁଛନ୍ତି ତ ଆପଣଙ୍କୁ ଭୋଟ ଦିଆହବ। ଦି ଚାରିଟା ବୁଥ ପୁନର୍ଗଠନ ଯଦି କୋଉଠି ହେଇଯାଇଥିବ ଯେ ତା ଦେହରେ ଆପଣଙ୍କ ଲୋକଙ୍କର ଭୋଟରଙ୍କ ଉପରେ ଇଫେକ୍ଟ ପଡ଼ିବ, ମୁଁ କାହିଁ ସେଇଟା ଭାବୁନି ଆଜ୍ଞା।
କିନ୍ତୁ ମ୍ୟାଡ଼ାମ୍ ସୁଲତା ଦାସ, ମୁଁ ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ସାର୍, ପ୍ରକୃତରେ ଏମିତି କ'ଣ ହୁଏ କି, ପଲିଟିକାଲ ଇନଫ୍ଲୁଏନ୍ସ ହୁଏ କି? କାହିଁକିନା ରାଜ୍ୟରେ ଅଲଗା ଦଳ କ୍ଷମତାରେ ଅଛନ୍ତି ଏବଂ କେନ୍ଦ୍ରରେ ଅଲଗା ଦଳ କ୍ଷମତାରେ ଅଛନ୍ତି।
ନାଇଁ, ଶୁଣ, ଦେଖନ୍ତୁ, ଆମେ ଜାଣିଛେ ଏ ସମସ୍ତ କାମ ବୁଥ ଏଠୁ ଭୋଟର ଲିଷ୍ଟ ଏଇଟା ନିର୍ବାଚନ କମିଶନ କରେ, କିନ୍ତୁ ନିର୍ବାଚନ କମିଶନ କୌଣସି ନିଜର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସିଏ ଯେଉଁ ସରକାରୀ ଅଫିସରମାନଙ୍କୁ ଯେଉଁ ଦାୟିତ୍ୱ ଦେବେ ସେମାନେ ସମ୍ବିଧାନ ଅନୁସାରେ କରିବାକୁ ବାଧ୍ୟ କରିବେ ଏବଂ ସେ ଅନୁସାରେ ଏସବୁ ତାଙ୍କ ନିର୍ବାଚନ ଅଧିକାରୀ ଅଛନ୍ତି, ଦେ ଆର୍ ଗଭର୍ଣ୍ଣମେଣ୍ଟ ଅଫିସର୍ସ। କିନ୍ତୁ ସେମାନେ ସରକାରୀ କାମ କଲାବେଳେ ଗୋଟିଏ ତାଙ୍କ ଭୂମିକା ଏବଂ ଯେତେବେଳେ ସେମାନେ ନିର୍ବାଚନ କମିଶନ କାମ କରୁଛନ୍ତି ସେ ନିର୍ବାଚନ କମିଶନ ନିର୍ଦ୍ଦେଶ ଅନୁସାରେ କରୁଛନ୍ତି, ଏଥିରେ କିଛି ଭୁଲ ନାହିଁ। କିନ୍ତୁ କଲାବେଳେ ମଧ୍ୟ ସେମାନେ ସରକାରୀ କର୍ମଚାରୀ, ଏଇଟା ମଧ୍ୟ ତାଙ୍କ ଉପରେ ଗୋଟେ ଇନଫ୍ଲୁଏନ୍ସ ସରକାରୀ ଦଳ ରହିବ, ସେଥିରେ କଥା ନୁହେଁ। କିନ୍ତୁ ବୁଥ ପୁନର୍ଗଠନରେ ସେ ଯାହା କହିଲା, ସେ କଥା କହିଲେ ଯେ ଗୋଟେ ବଡ଼ କଥା ହେଉଛି ଯେତେବେଳେ ହେଉଛି ତଳ ସ୍ତରରେ ଯେତେବେଳେ ମଧ୍ୟ ଯେତେବେଳେ କରାଯାଉଛି, ସେତେବେଳେ ଅନ୍ୟ ଦଳ ପ୍ରତିନିଧିମାନଙ୍କର ମଧ୍ୟ ଗୋଟେ ମତାମତ ନିଆଯାଉଛି। କିନ୍ତୁ ଅନେକ ସମୟରେ ଏଇ ତଳ ସ୍ତରରେ ଯେତେବେଳେ କାମ ହୁଏ, ଅନେକ ସ୍ତରରେ ତଳ ସ୍ତର ପ୍ରତିନିଧିମାନେ ୟାକୁ ଠିକ୍ ସମୟରେ ପ୍ରତିବାଦ କରିପାରନ୍ତିନି। କାରଣ ଏଇ ଯେଉଁ ବ୍ୟବସ୍ଥା କରିବା ଦରକାର ଯେତେବେଳେ ବୁଥ୍ ହେଉଛି, ସେ ଦଳମାନେ ଅନେକ ଜାଗାରେ ସେଇ ଦୃଷ୍ଟିକୋଣରୁ ସକ୍ରିୟ ନଥାନ୍ତି ଏବଂ କରିପାରୁନାହାନ୍ତି। ଏବଂ କିନ୍ତୁ ବୁଥଟା ଏକର ସ୍ତରରେ ଭୋଟ ଏକର ସ୍ତର ହେବନି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଲୋକମାନଙ୍କର ଯଦି ଅସୁବିଧା ହେବ, ଗୋଟା ବୁଥଟା ଯଦି ଦୂର ହେଇଗଲା, ତାହେଲେ ସେ ଗାଁର ଲୋକମାନେ ଭୋଟ ଦେବାରେ ଅସୁବିଧା ହେବ। ଏଇଟା ହେଲା କୋଶ୍ଚିନ୍ ଏବଂ ସେଇଟା ହେବା ଉଚିତ ନୁହଁ। ଏବଂ ଆମର ଯାହା ଅଛି ଯେତିକି ବ୍ୟବଧାନ ହେବା କଥା, ଆଉ ଯେଉଁଠି ଯେଉଁଟା ସମ୍ଭବ ଯେତେ ନିକଟ ହେଇପାରିବ ସେ ଅନୁସାରେ କରିବା କଥା, କରିବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ କିଛି ପ୍ରଶ୍ନ ଉଠାଇବାର କିଛି ଭୁଲ ନାହିଁ। କିନ୍ତୁ ଯେଉଁ ସମୟରେ କରିବା କଥା ଆଙ୍କର ସେଇ ସମୟରେ ନ କରିଛନ୍ତି, ସେଇଟା ଗୋଟେ ବଡ଼ ଭୁଲ।
ମୁଁ ଆସିବି,
ଏବଂ ଆଉ ଗୋଟେ କଥା ମୁଁ ଖାଲି କହୁଥିଲି, ଖାଲି ଟିକେ ଏଇଥିରେ ଗୋଟେ କଥା କହୁଛି, ଇଏ ଯେଉଁ କହୁଛନ୍ତି ପଇସା ପତ୍ର କାରବାରରେ ସବୁଠୁ ବଡ଼ କଥା, ଆମେ ନିର୍ବାଚନରେ ଦଳୀୟ ପ୍ରତିନିଧିମାନେ କେତେ ପଇସା ଖର୍ଚ୍ଚ କରିବେ ତା ପାଇଁ ଗୋଟେ ସିଲିଂ ଅଛି, କିନ୍ତୁ ଦଳମାନେ କେତେ ଖର୍ଚ୍ଚ କରିବେ ତାର ସିଲିଂ ଅଛି କି ନାହିଁ? ସେ ବିଜେପି ହଉ ଏ ହେଉଛି କାହା ପାଇଁ ସିଲିଂ ନାହିଁ। ଦଳ ନାଁରେ ଯେକୌଣସି ଖର୍ଚ୍ଚ ହେଇଯାଇପାରିବ, ହୋର୍ଡ଼ିଂଠୁ ଆରମ୍ଭ କରି ଯେତେ କଥା। ସୋ ସେଇଟା ମଧ୍ୟ ଗୋଟେ ବଡ଼ କଥା। ସେଇଟା ମଧ୍ୟ ନିର୍ବାଚନ କମିଶନ ଯେତେବେଳେ ଡାକିଦେଲେ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଦିଲ୍ଲୀରେ, ସେଠି ଅନେକ ରାଜନୈତିକ ଦଳ ଏଇ କଥା ମଧ୍ୟ ଉଠିଲେ ଯେ ଦଳମାନେ ଖର୍ଚ୍ଚ ଉପରେ ଆପଣ ସିଲିଂ ନ କରିବା ଫଳରେ ନିର୍ବାଚନ ଖର୍ଚ୍ଚର କୌଣସି ରହୁନି, ମାନେ ରହୁନି
ମାନେ ପ୍ରାର୍ଥୀ କେତେ ଖର୍ଚ୍ଚ କରିପାରିବେ ସେ ନେଇ ସିଲିଂ ରହିଛି, କିନ୍ତୁ ଦଳ କେତେ ଖର୍ଚ୍ଚ କରିବେ ସେ ନେଇ କୌଣସି ସିଲିଂ ନାହିଁ।
ନା।
ମୁଁ ଆସିବି ଶ୍ରୀଯୁକ୍ତ ସରୋଜ ସାହୁଙ୍କ ପାଖକୁ। ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଜିଲ୍ଲା ସ୍ତରରେ ଯେତେବେଳେ ବୁଥ ପୁନର୍ଗଠନ ନେଇକି ଜିଲ୍ଲାପାଳମାନେ ଡାକିଥିଲେ, ସେତେବେଳେ ତଳ ସ୍ତରରେ ଆପଣମାନେ କୌଣସି ପ୍ରକାର ଅଭିଯୋଗ କରିନଥିଲେ, ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କହିବା କଥା। ତ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏକୁ ଆଉ ସେମାନେ ରିକନସିଡର କରିବେ ନାହିଁ। ତ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ ଦଳର କ'ଣ ହେବ?
ଏଇ ଯେଉଁ କଥା କହିଲେ ସୁଲତା ମ୍ୟାଡ଼ାମ କହିଲେ ଯେ ତଳ ସ୍ତରରେ ବୁଥରେ କିଛି ନାହିଁ, ବୁଥରେ କିଛି କରାଯାଉ ନାହିଁ, ସେଟା ସେ ତ କହିଲେ, କିନ୍ତୁ ବାସ୍ତବ କଥା ହେଉଛି ରବିବାବୁ ଯେଉଁଟା କହିଲେ ଯେ ସରକାରୀ କର୍ମଚାରୀଙ୍କୁ ଯେ ତା ଦେହରେ ନିୟୋଜିତ କରାଯାଉଛି ବୁଥ ପୁନର୍ଗଠନରେ, ସେ ସରକାରୀ କର୍ମଚାରୀଙ୍କ ପ୍ରଭାବ ଏତେ ତାଙ୍କ ପ୍ରେସର ତାଙ୍କର ରହୁଛି, ସେ ବୁଥ ପୁନର୍ଗଠନ ସମୟରେ ତାଙ୍କର ଦଳୀୟ କର୍ମୀମାନେ ହିଁ ତାକୁ ଇଏ କରନ୍ତି, କୋର୍ଡ଼ିନେସନ୍ କରନ୍ତି। ସେଠି ଅନ୍ୟ ଦଳର ବୁଥର ଯେଉଁମାନେ କମ୍ପ୍ଲେନ୍ ପାଇଁ ଆସିବେ ସେମାନେ ମଧ୍ୟ ସେଠି କିଛି ଅଭିଯୋଗ ମଧ୍ୟ ଗ୍ରହଣ କରାଯାଏନି। ଇଏ ହେଉଛି ତାର କାରଣ। ଆପଣ ଦେଖିବେ ଯଦି ପ୍ରତି ପଞ୍ଚାୟତ ବ୍ଲକ ସ୍ତରରେ ଯେତେବେଳେ ଶାସକ ଦଳର ଯେତେବେଳେ କ୍ଷମତାରେ ଅଛି, ସେ ତାଙ୍କର ଯେତେବେଳେ ପ୍ରଶାସନିକ ଅଧିକାରୀ ଗଲେ ଜଣେ ବୁଥ ପୁନର୍ଗଠନ କି ତାଙ୍କର ଇଏ କରିବା ପାଇଁ ନିର୍ବାଚନ ଅଧିକାରୀ ତାଙ୍କୁ ଦାୟିତ୍ୱ ଦେଲେ, ସେ ସେଠି ପୁନର୍ଗଠନର ଯେଉଁ ଯେକୌଣସି ପ୍ରତିନିଧି ବୁଥରେ ତ ନିର୍ଦ୍ଦିଷ୍ଟ ବୁଥରେ ଏଜେଣ୍ଟ ରହୁନାହାନ୍ତି ନା, କୌଣସି ରାଜନୈତିକ ଦଳର ଏଜେଣ୍ଟ ବୋଲି ତାଙ୍କର ପ୍ରମାଣିତ ଅଛି କି ନାଇଁ? କୌଣସି ନିଜିତ ରାଜନୈତିକ ଦଳର ଯଦି ବ୍ୟକ୍ତି ବିଶେଷ ଯଦି ଟିକେ କମ୍ପ୍ଲେନ୍ କଲେ ବ୍ୟକ୍ତି, ସେଠି ରାଜନୈତିକ ଦଳ ବ୍ୟକ୍ତି ବୋଲି ଆମେ କହିପାରିବାନି। ସାଧାରଣ ଜନତା କମ୍ପ୍ଲେନ୍ କରିବେ, ଯଦି କମ୍ପ୍ଲେନ୍ କରିବାକୁ ଗଲେ ତାହେଲେ ସେଠି କମ୍ପ୍ଲେନ୍କୁ ଗ୍ରହଣ ବି ମଧ୍ୟ ଗୁଡ଼ାଏ ଜାଗାରେ କରାଯାଇ ନାହିଁ। ତାର ଉଦାହରଣ ବହୁତ ଅଛି। ହେଲା, ଏ ବିଷୟରେ ବହୁତ କିଛି ଜିନିଷ କରାଯାଉଛି। ତେଣୁକରି ଆଉ ଯେଉଁଟା କଥା କହିଲେ ଦୂରତା ହେଇଗଲା, ଦୂରତା ଯଦି ବୁଥକୁ ଦୂରତା କରିଦିଆଯାଏ ତାହେଲେ ସାଧାରଣ ଲୋକଟା ଏତେ ଡିଷ୍ଟାନ୍ସରେ ଯାଇକି ଭୋଟ ଦେବାକୁ ମଧ୍ୟ ସମ୍ଭବ ହେଇପାରେନି। ଗୋଟେ ସମୟରେ ଗୋଟେ ଭିନ୍ନକ୍ଷମ ଲୋକ ରୁହନ୍ତି, ସେମାନେ ଭୋଟ ଦେବାରୁ ବଞ୍ଚିତ ରହିବେ, ଗୋଟେ ବୁଢ଼ା ବୃଦ୍ଧ ଲୋକ ରହିବେ, ସେମାନେ ଚାଲି ପାରୁନାହାନ୍ତି।
ନାଇଁ, ଏଥର ନିର୍ବାଚନରେ ସେସବୁ ବ୍ୟବସ୍ଥା ତ କରିବା ପାଇଁ ନିର୍ଦ୍ଦେଶ ରହିଛି, ରାମ୍ପ କରାହେବ, ହ୍ୱିଲ୍ ଚେୟାର କରାହେବ, ସେସବୁ କରାହେବ।
ନାଇଁ।
କିନ୍ତୁ ମୁଁ ଆସିବି ରବୀନ୍ଦ୍ର ଆଚାର୍ଯ୍ୟ ବାବୁ ପାଖକୁ। ଆପଣ ଯେମିତି ମୁଁ କହୁଥିଲି ଯେ ଏଇ ଯେଉଁ ଇଲେକ୍ସନ କମିଶନ ମନା କରିଦେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଦଳ ତରଫରୁ ଆଉ କ'ଣ କିଛି ଆପଣ କୋର୍ଟକୁ ଯିବେ ନା କ'ଣ କିଛି ନିଷ୍ପତ୍ତି ନେଇଛନ୍ତି ଏ ବିଷୟକୁ ନେଇକି?
ଆଉ ଟିକେ ସ୍ପଷ୍ଟ କରନ୍ତୁ।
ସ୍ପଷ୍ଟ ହେଲା ଯେ ଯେତେବେଳେ ଆପଣଙ୍କ ଦଳ ପକ୍ଷରୁ ଅଭିଯୋଗ କରାଗଲା ବୁଥ ପୁନର୍ଗଠନରେ ଅନିୟମିତତା ହେଇଛି, ସେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କୁହାଗଲା ଯେ ଜିଲ୍ଲା ସ୍ତରରେ ଯେତେବେଳେ ଏଇଟା ହେଉଥିଲା ସେତେବେଳେ ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଡକା ହେଇକି କରାଯାଉଥିଲା, ସେଇଠି କୌଣସି ଲୋକ ଆମକୁ କମ୍ପ୍ଲେନ୍ କରିନଥିଲେ, ତେଣୁ ୟାର ଆଉ ରିକନସିଡରେସନର ପ୍ରଶ୍ନ ଉଠୁନାହିଁ। ମୋର ପ୍ରଶ୍ନ ହେଲା ଆପଣଙ୍କୁ ଯେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ?
ଆମେ ତ ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କ ନିରପେକ୍ଷତାଟାକୁ ଅଭିନନ୍ଦନ ଜଣାଇବୁ ଏବଂ ନିରପେକ୍ଷ ନିର୍ବାଚନ ହେଲେ ରାଜ୍ୟବାସୀ ଗୋଟେ ଉତ୍ତରଦାୟିତ୍ୱର ସରକାର ପାଇବେ, ଏସବୁ କଥା ହେବ। ତେବେ ସାର୍ ଯେଉଁ କଥା କହୁଥିଲେ, ନିର୍ବାଚନ କମିଶନଙ୍କର ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେମାନେ ସରକାରୀ ଅଫିସର ଏବଂ କର୍ମଚାରୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳନା କରିବେ। ବର୍ତ୍ତମାନ ଯାହା ଦେଖାଦେଇଛି, ଆପଣ କୁହନ୍ତୁ ଆଜ୍ଞା, ରାଜ୍ୟ ସରକାର ଯେଉଁ ପିସି ବନ୍ଦ କରିବା କଥା କହିଥିଲେ, ସେଟା ପିସି ବନ୍ଦ ହେଲା କି? ଏବଂ ବାର୍ଦ୍ଧକ୍ୟ ଭତ୍ତା ଠିକ୍ ଲୋକ ପାଉଛନ୍ତି କି?
ରବୀନ୍ଦ୍ର ବାବୁ, ପ୍ରସଙ୍ଗ ମୋର ଏଇଟା ନୁହଁ।
ମୁଁ ଆସୁଛି। ତେଣୁ ଯେତେବେଳେ ସରକାରୀ କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଇଙ୍ଗିତରେ ବା ରାଜନେତାମାନଙ୍କ ଇଙ୍ଗିତରେ କାମ କରୁଛନ୍ତି, ସେଠି ଗୋଟେ ଟ୍ରାନ୍ସପରେନ୍ସିର କଥା ଆମେ ଭାବିବା କେମିତି ଆଗେ?
ତେଣୁ କଂଗ୍ରେସ ଫେରାଦ ହେଇଛି ନିର୍ବାଚନ କମିଶନଙ୍କ ପାଖରେ ଯେ ଆପଣ ଆମର ଅଭିଯୋଗକୁ ଗ୍ରହଣ କରନ୍ତୁ ଏବଂ ନିରପେକ୍ଷତା ପୂର୍ବକ ଗୋଟେ ନିର୍ବାଚନ ପରିଚାଳନା କରନ୍ତୁ, ଏଥିରେ ରାଜ୍ୟର ଉନ୍ନତି ହେବ ଏବଂ ରାଜ୍ୟବାସୀ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବାର ସୁଯୋଗଟି ପାଇବେ।
ଶ୍ରୀଯୁକ୍ତ ରବି ଦାସ, ଏହି ପରିପ୍ରେକ୍ଷୀରେ ରାଜନୈତିକ ଦଳଗୁଡ଼ିକ କ'ଣ କୋର୍ଟ ଅଫ୍ ଲର ଆଶ୍ରୟ ନେଇପାରିବେ? ଏ ନେଇ କିଛି ରହିଛି?
ନାଇଁ, ଯଦି ଗୁରୁତର ତ୍ରୁଟି କିଛି ଥିବ, ଆପଣ ଦେଖନ୍ତୁ ନିର୍ବାଚନ ଆଇନ, ନିର୍ବାଚନ ଗାଇଡ଼ଲାଇନ୍ସରେ ବହୁତ କଥା ରହିଛି, ତାକୁ ଉଲ୍ଲଙ୍ଘନ କରି ବା ସେଥିରେ ବ୍ୟତିକ୍ରମ କରି ଯଦି କିଛି କରାଯାଇଥାଏ ଏବଂ ପ୍ରପରଲି ସେମାନେ କମ୍ପ୍ଲେନ୍ କରିଥାନ୍ତି ତାହେଲେ ହେଇପାରିବ, ଉପର ସ୍ତରରେ ମଧ୍ୟ ହେଇପାରିବ, ନିର୍ବାଚନ କମିଶନ ପାଖରେ ହେଇପାରିବ, ନ ହେଇପାରିବ ନାହିଁ ସେ ଅଛି। କିନ୍ତୁ କଥା ହେଉଛି ସେଭଳି କୌଣସି ଭିତ୍ତି ତ କରିନାହାନ୍ତି। ହୁଏତ ବିଜେପିର ଯଦି କରିପାରେ, କଂଗ୍ରେସ ଦଳ କରିଛି ବୋଲି ମୁଁ କହିପାରିନି କିପରି ଭାବରେ କରିବେ, ସେଥିପାଇଁ ତ ଭିତ୍ତିଭୂମି କରିବାକୁ ପଡ଼ିବ ନା, କରିହେବ କାହିଁକି କରୁନାହାନ୍ତି? ନିର୍ବାଚନଟା ଗୋଟେ ନିୟମ ଆଉ ଆଇନ ଭିତରେ ତ ହେଉଛି ନା, ଗାଇଡ଼ଲାଇନ୍ସ ଇଲେକ୍ସନ କମିଶନ ଅଛି ତାରି ଭିତରେ ହେବ ନା। ତେଣୁ ଏ ଯେଉଁ ସିଦ୍ଧାନ୍ତ ହେଉଛି, ଯେଉଁ କଥା ହେଇଛି, ଯେଉଁଠି ଯଦି ଅନ୍ୟାୟ ହେଇଛି ବୋଲି ସେ ଭାବିବେ, ନିୟମ ଉଲ୍ଲଙ୍ଘନ ହେଇଛି ବୋଲି ଭାବିବେ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ ଅଧିକାରୀ ଗଲେ ନିର୍ବାଚନ କମିଶନ ପାଖକୁ ମଧ୍ୟ ଯାଇପାରିବେ, କୋର୍ଟକୁ ମଧ୍ୟ ଯାଇପାରିବେ, କୋର୍ଟକୁ ଯାଇପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଯଦି ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ କୋଉଠି ନା କୋଉଠି ଉଲ୍ଲଂଘନ କରାଯାଇଥିବ, ତାହେଲେ କୋର୍ଟ ଅଫ୍ ଲର ଆଶ୍ରୟ ନିଆଯାଇପାରିବ। ଏବଂ ଦର୍ଶକ ବନ୍ଧୁ, ଯେପରି ଭାବରେ ଆପଣମାନେ ଦେଖୁଛନ୍ତି ଏ ଆରୋପ ପ୍ରତ୍ୟାରୋପର ପର୍ବ ଏସବୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ଆମ ଆଲୋଚନା ବାଲଟ ବନାମ ଇଭିଏମ୍ ଜାରି ରହିଛି। ଆପଣ ଶୁଣୁଥିଲେ ଆମର ଅତିଥିମାନଙ୍କୁ, ସେମାନେ କ'ଣ କହୁଥିଲେ। ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ସୂଚନା ଦେଇଦେବା ପାଇଁ ଚାହେଁ ଯେ 2014 ମସିହାରେ ଯେତିକି ସଂଖ୍ୟକ ଭୋଟ ଗ୍ରହଣ କେନ୍ଦ୍ର ଓଡ଼ିଶାରେ ଥିଲା, ଏଥର 2004ଟି ଅଧିକ ବୁଥ ପ୍ରତିଷ୍ଠା କରାଯାଇଛି। ଏହି ବିଷୟକୁ ବି ନେଇକି ବିବାଦ ରହିଛି, କିନ୍ତୁ ଆମେ ଫେରିବା ଅନ୍ୟ ଏକ ପ୍ରସଙ୍ଗକୁ ଯେ ଭୋଟକୁ ନେଇକି ସଜବାଜ। ମୁଁ ପ୍ରଥମେ ପଚାରିବି ଶ୍ରୀଯୁକ୍ତ ସରୋଜ ସାହୁଙ୍କୁ ଯେ ଆପଣ ସବୁବେଳେ ବିଜେପି ଦଳକୁ ଆମେ ଦେଖୁଛୁ, କ୍ଷମା କରିବେ, ବିଜେପିକୁ ଆମେ ଦେଖୁଛୁ ଯେ ସବୁବେଳେ ସେମାନେ ଏକ ଇଲେକ୍ସନ ମୁଡ୍ରେ ରହିଛନ୍ତି, ପ୍ରତିଦିନ କିଛି ନା କିଛି ଆପଣଙ୍କ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି, ତ ଆପଣ ଇଲେକ୍ସନ ନେଇ କେତେ ପ୍ରସ୍ତୁତ ଅଛନ୍ତି?
କିନ୍ତୁ ନିର୍ବାଚନ ଆମର ବର୍ତ୍ତମାନ ନିର୍ବାଚନ ତା ସମୟରେ ହେବ, ଆଗୁଆ ନିର୍ବାଚନ ହେବାର ସୂଚନା ବି କେବେ ଆଉ ନାହିଁ। କେନ୍ଦ୍ର ସରକାର ବର୍ତ୍ତମାନ କହିଛନ୍ତି ଯେ ଯାହା ନିର୍ବାଚନ ଅଧିକାରୀ ମଧ୍ୟ କହିଛନ୍ତି ନିର୍ବାଚନ ଯାହା ଯେଉଁ ସମୟରେ ହେବା କଥା ସେଇ ସମୟରେ ହେବ। କିନ୍ତୁ ନିର୍ବାଚନ ପ୍ରସ୍ତୁତି ଆମେ ବୁଥ ସ୍ତରକୁ ଆମେ ଲୋକମାନଙ୍କ ପାଖରେ ଆମେ କିଭଳି ଯୋଜନାକୁ ପହଞ୍ଚେଇବୁ ସେ ବିଷୟରେ ଆମେ ତତ୍ପରତା ଅଛୁ, ତତ୍ପର ଅଛୁ। ଆଉ ଆମେ ଲୋକମାନଙ୍କ ସାଙ୍ଗରେ କିଭଳି ଭାବେ ରହିବୁ, ଲୋକମାନଙ୍କ ପାଖରେ କେନ୍ଦ୍ରର ଯୋଜନା କିଭଳି ଭାବରେ ବୁଥ ସ୍ତରରେ ପହଞ୍ଚି ପାରିବ, ସାଧାରଣ ଲୋକ କିଭଳି ବେନିଫିଟ୍ ପାଇପାରିବେ ସେ ବିଷୟରେ ଚିନ୍ତା କରୁଥିବା ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ଆଉ ଯାହା ଯଦି ଭାରତୀୟ ଜନତା ପାର୍ଟି ସାଧାରଣତଃ ଲୋକମାନଙ୍କର ସେବା କରି ଉତ୍ସର୍ଗୀକୃତ ଅଛି, ତ ସାଧାରଣ ଲୋକ ଅନୁଭବ କରିବେ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଇଏ କରିବେ। ତେଣୁକରି ନିର୍ବାଚନ ପ୍ରସ୍ତୁତିର କିଛି ପ୍ରକ୍ରିୟାକରଣକୁ ଆମେ ଏବେଠୁ ଏତେ ଇଏ କରିନାହୁଁ କି ଯେଉଁ ଆରୋପ ପ୍ରତ୍ୟାରୋପ କଥା କହିଲେ ସେ ରାଜନୀତିରେ ଗଣତନ୍ତ୍ରରେ ଚାଲେ। ଆରୋପ ବିରୋଧୀକି ଶାସକ ଦଳ ଆରୋପ କରିବ, ସେ ପ୍ରତ୍ୟାରୋପ ହେବ, ସେ ବହୁତ କିଛି ସମସ୍ୟା ଅଛି। କିନ୍ତୁ ସମସ୍ତେ ସମାନ ନୁହନ୍ତି। ତେଣୁ
କିନ୍ତୁ ଏକ ମର୍ଯ୍ୟାଦା ଭିତରେ।
ନାଇଁ, ମର୍ଯ୍ୟାଦା ଭିତରେ ସବୁକିଛି ମର୍ଯ୍ୟାଦା ଭିତରେ, ସେମିତି କିଛି ଆରୋପ ପ୍ରତ୍ୟାରୋପ କୌଣସି ବିଶୃଙ୍ଖଳିତ ଆଚରଣ ବିରୋଧୀ ନ ରହିଲେ ଶାସନଟା ଠିକ୍ସେ ହୁଏ ନାହିଁ। ଏ ଯେଉଁ ଗଣତନ୍ତ୍ର ପ୍ରକ୍ରିୟାକରଣ, ଏଇଟା କିଛି ନୂଆ କଥା ନୁହେଁ। ଏଇଟା ହେବା ଦ୍ୱାରା ହିଁ ଶାସନର ସ୍ୱଚ୍ଛତା ଆସେ। ସେଥିପାଇଁ ଆମେ ବିରୋଧୀଙ୍କୁ ସବୁବେଳେ ସ୍ୱାଗତ କରିଛୁ। କେନ୍ଦ୍ର ନରେନ୍ଦ୍ର ମୋଦି କହିଲେ ବିରୋଧୀଙ୍କର ଆରୋପକୁ ଆମେ ସ୍ୱାଗତ କରୁଛୁ। ଯଦି କୌଣସି ତ୍ରୁଟି ହେଲା ତାକୁ ସମୀକ୍ଷା କରାଯିବ, ଯାହାକି ପୁନରାବୃତ୍ତି ସେ ଭୁଲ ନ ହେବ। ଭାରତବର୍ଷରେ ଏକ ସ୍ୱଚ୍ଛ ଶାସନ ପାଇବା ପାଇଁ ଆମେ ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତିବଦ୍ଧ। ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ଇଏ ଅଛି।
ମ୍ୟାଡ଼ାମ, ମୁଁ ଆସିବି ମ୍ୟାଡ଼ାମ ସୁଲତା ଦେବ ପାଖକୁ। ଯେମିତି ଆପଣ ଶୁଣୁଥିଲେ ସରୋଜ ସାହୁଙ୍କୁ, ତାଙ୍କ କହିବା କଥା ସେମାନେ କେନ୍ଦ୍ର ସରକାରଙ୍କ ସଫଳତା କଥା କହିବେ, ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଆପଣ ବି ଅନେକ ଥର ପୂର୍ବରୁ କହିଛନ୍ତି ଯେ ଆପଣ ରାଜ୍ୟ ସରକାରଙ୍କ ସଫଳତା କଥା କହିବେ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଫଳତା କଥାକୁ ଲୋକମାନଙ୍କ ଆଗରେ ଗାଇବେ। ତ ଏହିଟା ନିର୍ବାଚନ ପ୍ରସଙ୍ଗ ରହିବ ନା ୟା ଛଡ଼ା ଆଉ କିଛି ରହିବ ଏଥର?
ବାବୁ, ଯେଉଁ ସଫଳତା ବିଫଳତାକୁ ଯଦି ଆମେ କହିବା, କିଏ କେତେ ସଫଳତା କାମ କରି ସଫଳ କି କାମ କରିଛି, କିଏ କେତେ ବିଫଳ, ବୋଧହୁଏ ମୁଁ ଭାବୁଛି ଆଜିକାଲି ଲୋକଙ୍କୁ ଆଉ ସେଇଟା ମାନେ କହିବାକୁ ପଡ଼ିବନି। କାହିଁକି ନା ଲୋକ ଏମିତି ସଚେତନ ହେଇଗଲେଣି, ଆପଣ ଯେଉଁ କଥା ସବୁ କହିକି ଆସିଥିଲେ ସେ କଥା ଗୋଟିଏ ବି ରଖିଲେନି। ଲୋକ ସଚେତନ। କାହିଁକି ନା ଆମେ ଦେଖନ୍ତୁ, ଆପଣ ଆଜି ଦେଖନ୍ତୁ, ମାନେ RBI ଯେଉଁ ରିପୋର୍ଟ କରିଛି ଆପଣଙ୍କର ଡିମନିଟାଇଜେସନ୍ ଉପରେ ଦେଖନ୍ତୁ ଯେ କହିଛି ଯେ 99.3%, 3% ପଇସା ଫେରି ଆସିଲା।
ଆଚ୍ଛା, 99.3% ପଇସା ଯଦି ଫେରି ଆସିଲା କରିଥିଲା, ସେଇଟା that is a failure.
ମାନେ ଯେଉଁ ଉଦ୍ଦେଶ୍ୟରେ ଡିମନିଟାଇଜେସନ କରାଯାଇଥିଲା ସେ ଲକ୍ଷ୍ୟ ପୂରଣ ହେଇପାରିଲାନି।
ଆପଣ ଦେଖନ୍ତୁ, ଆପଣ ପୁରା କହିକି ଆସିଥିଲେ ପାର୍ଟି ୱିଥ୍ ଡିଫରେନ୍ସର କଥା, ଆପଣ କହିଥିଲେ 60 ବର୍ଷ ବନାମ 60 ମାସ, ଆପଣ କହିଥିଲେ ବେକାରୀ ସମସ୍ୟା ଦୂର କରିବେ, କେମିତି ଭାବରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବେ, କିନ୍ତୁ ଆପଣ କ'ଣ ବେକାରୀ ସମସ୍ୟା ଦୂର କରିଛନ୍ତି, କ'ଣ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଛନ୍ତି? ଆପଣ କେବଳ ଭାରତବାସୀଙ୍କୁ ଭକୁଆ ବନେଇଛନ୍ତି। ଆଜି ଦେଖନ୍ତୁ ଆଜ୍ଞା ଯେ ଡଲାର ତୁଳନାରେ ପଇସା ମାନେ ଆମର ଭାରତୀୟ ମୁଦ୍ରାର କେତେ ତଳକୁ ଖସି କେମିତି ହ୍ରାସ ହୋଇଛି। ଲଗାତାର 3 ଦିନ ହେଲା କଣ୍ଟିନ୍ୟୁଅସଲି ତେଲ, ପେଟ୍ରୋଲ ଆଉ ଡିଜେଲର ଦର ବଢୁଛି, ଆଉ କଣ୍ଟ୍ରୋଲ ନାହିଁ, ବଜାର ଉପରେ ନିୟନ୍ତ୍ରଣ ନାହିଁ ତାଙ୍କର। ତେଣୁ ଯାହା ଯାହା କହିକି ଆସିଥିଲେ ସବୁ ଜାଗାରେ ଫେଲୁଅର ହେଇଛନ୍ତି। ଆଉ ଯେଉଁଟା ସରୋଜ ବାବୁ କହୁଛନ୍ତି ଯେ ନିର୍ବାଚନ ଆଗୁଆ ହେବ ନାହିଁ, ସେ କହିପାରିବେ ଆମେ ତ ପ୍ରେଡିକ୍ଟ କରୁଛୁ ବହୁତ ଆଗୁଆ ହେବ। ଏଇ ଯେଉଁ ସଜବାଜ ଆପଣ ଦେଖୁଛନ୍ତି ଆଗୁଆ ଜଣାପଡ଼ୁଛି। ନିର୍ବାଚନ ନଭେମ୍ବର 1 ପରଠାରୁ ଜୁନ 1 ଭିତରେ ନିର୍ବାଚନ କମିଶନର ଯେବେ ଚାହିଁବେ ଇଲେକ୍ସନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ କାହିଁ ଆମେ ଚିନ୍ତା କରୁଛୁ ସେମାନଙ୍କର ଆଜ୍ଞା ଦେଖିଥିବେ ଗୁଜୁରାଟରେ ଯାହା ସଂଖ୍ୟା ଅଙ୍କ ଗଣିତ କଷିଥିଲେ ଭୁଲ ହେଲା, କର୍ଣ୍ଣାଟକରେ ଅଙ୍କ ଭୁଲ ହେଲା। ଆପଣ ଯଦି ଦେଖିବେ ସେ ଜାଣିଛନ୍ତି ଛତିଶଗଡ଼ରେ ଅଙ୍କ ଆହୁରି ଭୁଲ ହେବ, ରାଜସ୍ଥାନରେ ଆହୁରି ଭୁଲ ହେବ। ଏସବୁ ଯେଉଁ ଜିନିଷ ଆସୁଛି ସେ କେଉଁଠି ପ୍ରେଡିକ୍ଟ କରିସାରିଲେଣି, ଆଗକୁ ଆହୁରି ଶୋଚନୀୟ ଅବସ୍ଥା ହେବ। ତେଣୁ କେଉଁଠି ନା କେଉଁଠି ସେମାନେ ଏକକ ନିର୍ବାଚନ କରିବା ଫରରେ ଅଛନ୍ତି, ସୋ that ଯେ ଗୋଟେ ଡ୍ରାଷ୍ଟିକାଲି ଯେଉଁ ଚେଞ୍ଜେସ୍ ଆସିବ ସେଇଟା କାଳେ ନହେବ, ତାକୁ ନିଜକୁ ଅଟକେଇବା ପାଇଁ ଏ ଜିନିଷ ସେ କରୁଛନ୍ତି। ମାନିବେନି ନ ମାନିବେ ଅଲଗା କଥା, ଆମର ତା ଦେହରେ କିଛି ନାହିଁ। ରାଜନୈତିକ ଦଳ ହିସାବରେ ସେ କରିବେ, ସମସ୍ତେ ସମସ୍ତଙ୍କ ପାର୍ଟି ପାଇଁ କାମ କରୁଛନ୍ତି, ସେ କରିବେ। କିନ୍ତୁ ମୁଁ ଆଗରୁ ସରୋଜ ବାବୁ କହୁଥିଲେ ଯେ ଆମେ ଯେତେବେଳେ ବୁଥ ଲେବୁଲକୁ ଯାଇଥିଲୁ କମ୍ପ୍ଲେନ୍ କରିବା ପାଇଁ,
ଏଇ ପ୍ରସଙ୍ଗ ମୁଁ ଆସିବି, ଆଉ ଥରେ ଆସିବି। କିନ୍ତୁ ରବୀନ୍ଦ୍ର ବାବୁ, ଆପଣ ମ୍ୟାଡ଼ାମ ସୁଲତା ଦେଓଙ୍କୁ ବି ଶୁଣୁଥିଲେ, ସରୋଜ ବାବୁଙ୍କୁ ବି ଶୁଣୁଥିଲେ, ଉଭୟ ଉଭୟଙ୍କ ବିରୁଦ୍ଧରେ ତାଙ୍କର ଆରୋପ ପ୍ରତ୍ୟାରୋପ ଶୁଣୁଥିଲେ। କଂଗ୍ରେସ କାହାକୁ ଅସ୍ତ୍ର କରିବ? କଂଗ୍ରେସର ପ୍ରସଙ୍ଗ କ'ଣ ରହିବ ଏଥର?
ଦେଖନ୍ତୁ, ବିଜେଡ଼ି ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଦାୟୀ କରିବ ଏବଂ ତେଲ ପ୍ରସଙ୍ଗରେ ଧର୍ମେନ୍ଦ୍ର ବାବୁ ଆମେରିକାକୁ ଦାୟୀ କରିବେ। ତେଣୁ ଏଇଭଳି ଗୋଟେ ପେଣ୍ଡୁଲମ୍ ପଲିଟିକ୍ସରେ ଉଭୟ ଦଳ ବର୍ତ୍ତମାନ ରହିଛନ୍ତି। ଆପଣ ଡିମନିଟେସନ୍ ପ୍ରସଙ୍ଗରେ ଦେଖନ୍ତୁ, 50 ଦିନ ଭିତରେ ସବୁକିଛି ଠିକ୍ ହେଇଯିବ ବୋଲି ପ୍ରଧାନମନ୍ତ୍ରୀ ଦାବି କରୁଥିଲା ବେଳେ, କହୁଥିଲା ବେଳେ 50 ଦିନ ଗତ ହେଇଯାଇଛି, 99.3 ର ପରସେଣ୍ଟେଜଟା ଫେରିଆସିଲା, ବର୍ତ୍ତମାନ ଟଙ୍କା ଫେରିଆସିଲା। ଯେଉଁ 3 ଲକ୍ଷ କୋଟି ଟଙ୍କାର ବ୍ଲାକ୍ ମନି ଠାବ ହେବ ଏବଂ ଭାରତବର୍ଷ ସେ ଟଙ୍କାକୁ ବ୍ୟବହାର କରିକି ବହୁତ ଆଗକୁ ଯିବ, କେତେ ପଇସା ନୂଆ ଟଙ୍କା ଛପେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କଲେ ଏବଂ ଲୋକଙ୍କୁ ଗୋଟେ 3 ୱିକ୍ ଯେମିତି ଭାବରେ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଲା, ସେଥିପାଇଁ ଦାୟୀ କିଏ ହେବ? ଏବଂ ଏଥିପାଇଁ ଗୋଟେ 27% ଆଜ୍ଞା ଅନଏମ୍ପ୍ଲୟମେଣ୍ଟଟା ଡେଭଲପ୍ କରିଗଲା। ରାଜ୍ୟ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ 22%, ଯେଉଁ 18 ବର୍ଷ ଭିତରେ 22% ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା ଡେଭଲପ୍ କରିଛି। ତେଣୁ ଏଭଳିଆ ସ୍ଥିତିରେ ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସିଏ ତାଙ୍କର ସଫଳତା ବିଫଳତା ନେଇକି ପହଞ୍ଚନ୍ତୁ। କଂଗ୍ରେସ କିନ୍ତୁ ଅନୁଭବ କରିଛି ଉଭୟ ଦଳର ବିଫଳତାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚେଇବ ଏବଂ ରାଜ୍ୟବାସୀ ନିଶ୍ଚିତ ଭାବରେ ବିଚାର କରିବେ ପ୍ରକୃତରେ ଗୋଲକ ଧନ୍ଦା କେଉଁଠି ରହିଛି, ରାଜ୍ୟ ସରକାର କେତେ କରିଛନ୍ତି, କେନ୍ଦ୍ର ସରକାର କ'ଣ କରିଛନ୍ତି ଏବଂ ତାଙ୍କର ସେମାନେ ସୁନିଶ୍ଚିତ କରିବେ ତାଙ୍କର ମତଦାନକୁ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର କରିବ, ଏ ଦୃଢ଼ ଆଶା ବିଶ୍ୱାସ ଆମେ ରଖିଛୁ।
କଂଗ୍ରେସ କିନ୍ତୁ ଉଭୟ ଦଳର ବିଫଳତାକୁ ପ୍ରସଙ୍ଗ କରିବ। ଶ୍ରୀଯୁକ୍ତ ରବି ଦାସ, ଆପଣ କୁହନ୍ତୁ ଯେ ଏଥର କ'ଣ ସବୁ ମୁଦ୍ଦା ହେଇପାରେ ନିର୍ବାଚନରେ?
ନାଇଁ ଦେଖନ୍ତୁ, ଇଏ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ନିର୍ବାଚନରେ ଯାହା ଉଭୟ ଦଳ କହୁଛନ୍ତି ଆମେ ଲୋକଙ୍କ ପାଇଁ କ'ଣ କରିଛୁ, ଏଇଟା ଆମର ଯେମିତି ସୁଲତା ବିଷୟ କହୁଛୁ ଆମେ ଯାହା କରିଛୁ ଆଉ ସେମାନେ ଯାହା ନ କରିଛନ୍ତି, ମାନେ ତାଙ୍କର ମଧ୍ୟ ଠିକ୍ ସେଇଆ କଥା। ସେଠି ନୁହେଁ, ଖାଲି କହିଛନ୍ତି ଲୋକ ନିକଟରେ ପହଞ୍ଚିବା ପାଇଁ ବନ୍ଦୋବସ୍ତ କରୁଛୁ, ଇଏ କରୁଛୁ, ଆମେ ଲୋକଙ୍କୁ କହିଛୁ। ଏବଂ ଏଥିରେ କ'ଣ ହେଇଛି ବର୍ତ୍ତମାନ ଦେଖିବେ, ଏ ଓଡ଼ିଶାର ଚାରିଆଡ଼େ ଆପଣ ଦେଖିବେ ଯାହା ଯେଉଁ ଲୋକ ନିକଟରେ ପହଞ୍ଚିବା ପାଇଁ ବର୍ତ୍ତମାନ ମୁଁ ଭାବୁଛି ଗୋଟେ ହୋର୍ଡ଼ିଂ କମ୍ପିଟିସନ୍। ଆଜି ମୁଁ ଆସିଥିଲି ଯେଉଁ ମିଟିଂରେ ସେଟା ଚାଲିଥିଲା, ପ୍ରଫେସର ଜେଏନ୍ୟୁର ମଧ୍ୟ କହୁଥିଲେ, ସେ କହିଲେ ମୁଁ ଗୋଟେ ଓଡ଼ିଶାରେ ଦେଖୁଛି ହୋର୍ଡ଼ିଂ କମ୍ପିଟିସନ୍, ସାର୍ ଭାରତବର୍ଷରେ ଗୋଟେ ହୋର୍ଡ଼ିଂ କମ୍ପିଟିସନ୍, ମାନେ ଅସମ୍ଭବ ଧର ହୋର୍ଡ଼ିଂ କମ୍ପିଟିସନ୍। ଆପଣ ଯୁଆଡ଼େ ଗଲେ, ଆପଣ ସୌଭାଗ୍ୟ ଦେଖନ୍ତୁ ନହେଲେ ନବୀନ ପଟ୍ଟନାୟକ ଦେଖନ୍ତୁ, ୟାଙ୍କୁ ହୋର୍ଡ଼ିଂ କମ୍ପିଟିସନ୍, ବିଜୁ ସାତ ଦେଖନ୍ତୁ, ଅମକ ଦେଖନ୍ତୁ, ମାନେ ଏଇ ଯେଉଁ ଏତେ ହୋର୍ଡ଼ିଂ କମ୍ପିଟିସନ୍, ପେଟ୍ରୋଲ ପମ୍ପ ମାନଙ୍କୁ ବାଧ୍ୟ କରାଉ ତୁମେ ଏଇଟା ଲଗେଇବ, ଏଇ ଯେଉଁ ଚାଲିଛି ହୋର୍ଡ଼ିଂ କମ୍ପିଟିସନ୍, ମାନେ ଲୋକ ନିକଟରେ ଆମେ ପହଞ୍ଚିବୁ, ଆମେ ଆପଣଙ୍କ ପାଇଁ ଏହା କରୁଛୁ, ସେ ଯେଉଁଟା କହୁଛନ୍ତି ସେଇଟା କହିବା ଏବଂ ସେଥିପାଇଁ ଯେତେ ପ୍ରକାର କରାଯାଇପାରେ କରାଯାଉଛି।
ଉଜାଲା ଦେଖନ୍ତୁ,
କିନ୍ତୁ କଥା ହେଉଛି ଲୋକମାନେ ଏସବୁ କଲା ଭିତରେ ଦେଖିଲା ବେଳେ ଇଏ ଯେମିତି କହିଲେ ଡିମନିଟାଇଜେସନ୍ କଥା, କିନ୍ତୁ ଡିମନିଟାଇଜେସନ୍କୁ ଓଡ଼ିଶାରେ ବିଜେଡ଼ି ତ ସମର୍ଥନ କରିଥିଲା। ସରକାର କେଉଁ ସରକାର ସମର୍ଥନ ନ କରିଥିଲେ କି? ସରକାର ସମର୍ଥନ କରିଥିଲେ। ସେତେବେଳେ ତ କହିଲେ ନାହିଁ ଭୁଲ କରୁଛ ବୋଲି, କହିଲେ ନାହିଁ ବହୁତ ବଢ଼ିଆ ପଦକ୍ଷେପ ନେଇଛି।
ମ୍ୟାଡ଼ାମ ସୁଲତା,
ନାଇଁ,
ହଁ, ମୁଁ ଖାଲି କହିଦେଉଛି, ରବି ଭାଇ କହିଲେ ଆମେ ଡିମନିଟାଇଜେସନକୁ ସମର୍ଥନ କରିଥିଲୁ। ଅର୍ଦ୍ଧେନ୍ଦୁ ବାବୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆମେ କାହିଁ କରିଥିଲୁ? ଗୋଟେ ଭଲ କଥା ହବ ବୋଲି କରିଥିଲୁ, ରାଷ୍ଟ୍ର ହିତରେ, ଗୋଟେ ଦେଶ ହିତରେ ଭଲ ହେଲେ କରିଛୁ। ଯଦି ଆମେ କରିଛୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ ଆଜ୍ଞା, ଯୋଉ ଷ୍ଟେଟ୍ କରିନି କିମ୍ବା ବିରୋଧ କରିଛି, ସେଠି ସେ ପୁରୁଣା 500 ଟଙ୍କିଆ ସବୁ ଚଳୁଛି କି? ତେଣୁ କରିବା ନ କରିବା ଭିତରେ କ'ଣ ରହିଲା? ଆପଣ ନାଇଁ, ଲଜିକ୍ ନୁହେଁ, ନାଇଁ, ତା ମାନେ କ'ଣ?
ଏଇଟା କ'ଣ ଗୋଟେ ଲଜିକ୍ ହେଲା? ପୁରୁଣା 500 ଟଙ୍କା ଚଳିତ ମନା କରିଦେଲେ, ସେଇଟା କଥା ନୁହେଁ।
ତା ମାନେ ଯୋଉ ଷ୍ଟେଟ୍ ବିରୋଧ କରିଛି ସେଠି କ'ଣ, ଯୋଉ ଷ୍ଟେଟ୍ ବିରୋଧ କରିଛି ସେଠି କ'ଣ ଚାଲିଛି କି?
କିନ୍ତୁ ଆମେ ସେତେବେଳେ କହିପାରିଲୁନି ଯେ ଏଇଟା ଗୋଟେ ଡିଜାଷ୍ଟର। ଆପଣ ତ କହିନାହାନ୍ତି,
ତ ଆମେ ପରା କହିଲୁ ଆମେ ଦେଶର ସ୍ୱାର୍ଥ ଦୃଷ୍ଟିରୁ କଲୁ।
ବର୍ତ୍ତମାନ ଆପଣ କହୁଛନ୍ତି
ଆମେ ଗୋଟେ ଦେଖନ୍ତୁ କଥା, ମୁଁ ଏବେ ମଧ୍ୟ ସେଇ କଥା କହିବି, ଆମେ ବହୁତ ଅସୁବିଧା ଭିତରେ ସମସ୍ତେ ସାରା ଭାରତ ବର୍ଷର ଲୋକ ଗୋଟେ ଏତେ ମାନେ ଆମେ ଯଦି ଇଲେକ୍ସନକୁ ଯାଉଛେ, ଫେଲୁଅର ତ ସବୁଠୁ ବଡ଼ କଥା ମୁଁ କହିବି ଆଜ୍ଞା, ପେଟ୍ରୋଲ ଡିଜେଲ ଗ୍ୟାସ୍ ଫେଲୁଅର। ଆପଣ ଯଦି ସେଇ କଥା ଆଲୋଚନା କରିବାକୁ ଯାଉଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ମୁଁ ମୋଦିଙ୍କର ହନୁମାନ, ମୋ ପଛରେ ଯଦି ତମେ ଏକଥା କହିବ, ମୋ ଲାଙ୍ଗୁଡ଼ରେ ନିଆଁ ଲଗେଇବ, ମୁଁ କ'ଣ କରିବି?
ଏକ୍ଜାକ୍ଟ
ବୋଧ ହୁଏ ତାଙ୍କ ଲାଙ୍ଗୁଡ଼ରେ ତେଲ ଢାଳିକିନା ନିଆଁ ଲଗେଇବାରେ ସବୁ ଯାକ ତେଲ ସରିଗଲାଣି।
ନାଇଁ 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 ମ୍ୟାଡ଼ାମ, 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 ନାଇଁ ନାଇଁ ମ୍ୟାଡ଼ାମ, ଏଇ କେସ୍ରେ ସରୋଜ ବାବୁଙ୍କୁ ଚାନ୍ସ ନଦେଲେ ଅନଫେୟାର ହେବ।
ଏଇ।
ମୁଁ ଗୋଟେ କଥା କହି ରଖୁଛି ଯେ ଗୋଟେ ପଟେ କଂଗ୍ରେସର 60 ବର୍ଷର ସରକାର, ଆଉ ଗୋଟେ ପଟେ ହେଉଛି 18 ବର୍ଷର ସରକାର।
9 ବର୍ଷ ଆପଣ ଥିଲେନି କି ସାଙ୍ଗରେ ଆମର?
ଶୁଣନ୍ତୁ, ମୁଁ କହୁଛି ସେ କଥାଟା ମୁଁ କହୁଛି ତ ଆପଣଙ୍କୁ କହୁଛି, 18 ବର୍ଷର ସରକାର ସିଏ ବର୍ତ୍ତମାନ 60 ବର୍ଷର ସରକାର ସହିତ କମ୍ପେୟାର କରିକି ଦୋଷାରୋପ କରୁଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ସମୟରେ ଆମ ସହିତ ମେଣ୍ଟରେ ଥିଲେ 2000 ମସିହା, 2004 99 ମସିହା ବାତ୍ୟାର ସମୟ ଦେଖନ୍ତୁ, ସେଇ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ମାନ୍ୟବର ବାଜପେୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ କହିଥିଲେ ଯେ ଓଡ଼ିଶାର ଅର୍ଥର ଅଭାବ ରହିବ ନାହିଁ।
ଧନ୍ୟବାଦ ସରୋଜ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ସେଟା ସେ ସ୍ୱୀକାର କରନ୍ତୁ ନା।
ରବୀନ୍ଦ୍ର ବାବୁ, ସମୟ ନାହିଁ ମୋ ପାଖରେ, ଲାଷ୍ଟ କମେଣ୍ଟ ଅଧ ମିନିଟ୍ରେ ଆପଣ କିଛି ଯଦି କହିପାରିବେ ଏ ବିଷୟରେ।
ଚାରି।
ପ୍ରଚାର ସର୍ବସ୍ୱ ରାଜନୀତି ଚାଲିଛି। 450 କୋଟି ଟଙ୍କା ବିଜୁ ସେନା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏନଡିଏ ଗଭର୍ଣ୍ଣମେଣ୍ଟକୁ ଭର୍ତ୍ସନା କରିଲେଣି, ନୋଟିସ୍ ଜାରି କଲେଣି ଯେ ଏତେ ପ୍ରଚାର ପ୍ରସାର ଦିଗରେ 4500 କୋଟି ଟଙ୍କା ତୁମେ କାହିଁ ଖର୍ଚ୍ଚ କରୁଛ। ତେଣୁ ଏ ନିର୍ବାଚନ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପଇସା ଖୋଲିଦେଲେଣି ଏବଂ ଲୋକମାନଙ୍କୁ ବିଭ୍ରାନ୍ତ କରିକି ଭୋଟ ନେବା ପାଇଁ ଲକ୍ଷ୍ୟରେ ଅଛନ୍ତି। ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକ ସଚେତନ ନାଗରିକ ଭାରତବର୍ଷର ତାଙ୍କୁ ଉଚିତ ଜବାବ ଦେବେ, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଧନ୍ୟବାଦ, ଧନ୍ୟବାଦ ରବୀନ୍ଦ୍ର ଆଚାର୍ଯ୍ୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଆଲୋଚନା ଶୁଣୁଥିଲେ, ଏଠି ମୁଁ ଆପଣଙ୍କୁ ଗୋଟିଏ ସୂଚନା ପୁଣି ଥରେ ଦେବା ପାଇଁ ଚାହେଁ ଯେ ଆସନ୍ତାକାଲି 1 ତାରିଖ ଚିଠା ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ କରାଯିବ ଜାନୁଆରୀ 4 ତାରିଖରେ। ଇତିମଧ୍ୟରେ 2 ମାସ ସମୟ ଦିଆଯାଇଛି ଭୋଟରମାନଙ୍କୁ ସେମାନଙ୍କର ନାମ ସଂଶୋଧନ କରିବା ପାଇଁ। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଏଇ ଯେଉଁ ଭୋଟର ତାଲିକା ସଂଶୋଧନ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ଏବଂ ଆଗୁଆ ନିର୍ବାଚନ ପାଇଁ କେବେ ବି ଏହା ବାଧକ ହୋଇନପାରେ ବୋଲି ସମ୍ବିଧାନ ବିଶେଷଜ୍ଞମାନଙ୍କ କହିବା କଥା। ଆଜି ପାଇଁ ଆଲୋଚନା ଏତିକି ରଖିବା। ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଏପିସୋଡ଼।